ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ଏ ପରିବେଶରେ ଗୋଟେ ଯାତ୍ରାର ସଂଳାପ ମନେ ପଡ଼ୁଛି। ଆଲ୍ଲାହ କରେ ତୋ ଭଲା କରେ, ଯୀଶୁ କରେ ତୋ ଆଚ୍ଛା କରେ, ଭଗବାନ କରେ ତୋ ବହୁତ ଭଲା କରେ, ଲେକିନ ଇନସାନ କରେ ତୋ ବୁରା କରେ। ସବୁବେଳେ ସବୁ ସମୟରେ ଏଇ କଥାଟା ଘଟେ ଆଜ୍ଞା, ମଣିଷ ଭୁଲ ହିଁ କରେ, ଭଗବାନ ହିଁ ଠିକ୍ କରିଥାନ୍ତି। ତେଣୁ ସେଇଭଳି ଏକ ଠିକ୍ ପରିସ୍ଥିତିକୁ ଟାଣି ଆଣିବା ପାଇଁ ଆମର ଏ ଚେଷ୍ଟା, ନୂଆ ଜୀବନ ନୂଆ ଆଶା।
ସାଲେପୁର କାଜି ବଜାରର ରଜାକ ଓ ସାନୁଆରୀ ହସ ଖୁସିର ସଂସାର। ରଜାକ କାମ କରନ୍ତି ହାଇଦ୍ରାବାଦରେ। ଘରେ ରଜାଙ୍କ ଅନୁପସ୍ଥିତିରେ ଘଟିଯାଏ ଏମିତି କିଛି ଘଟଣା ଯାହା ମର୍ମାହତ କରେ ରଜାକ ଓ ସାନୁଆରୀଙ୍କୁ। ମାଙ୍କ ପ୍ରରୋଚନା, ସାନ ଭାଇର ଦୁର୍ବ୍ୟବହାର ଓ ବାପାଙ୍କ ପକ୍ଷପାତିତା ଯୋଗୁଁ ଘର ଛାଡ଼ି ଅଲଗା ରୁହନ୍ତି ରଜାକ ଓ ସାନୁଆରୀ। ଏପଟେ ବାପାଙ୍କ ଅଭିଯୋଗ, ପୁଅ ବୋହୂ ଶାଶୁଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏମିତି ଛୋଟ ଛୋଟ ଘଟଣାକୁ ନେଇ ଭାଙ୍ଗି ଯାଇଛି ଗୋଟେ ପରିବାର। ସେମାନଙ୍କୁ ପୁଣି ଏକ ହସ ଖୁସିର ସଂସାର ଦେବାର ପ୍ରୟାସରେ ନୂଆ ଜୀବନ ନୂଆ ଆଶା।
ନୂଆ ଜୀବନ ନୂଆ ଆଶା।
ଆଜି ଏ ଘଟଣା ଯେଉଁମାନଙ୍କ ପାଇଁ ତାଙ୍କ ସମ୍ପର୍କରେ ଆମ ପାଖରେ ପୁଅ ଅଛନ୍ତି ମିର୍ଜା ଅବଦୁଲ ରଜାକ ବେଗ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଅଛନ୍ତି ସାନୱାରୀ ବେଗମ, ଏପଟରେ ବାପା ଅଛନ୍ତି ମିର୍ଜା କାଦିର ବେଗ, ଆଉ ତାଙ୍କ ପାଖରେ ପଡ଼ୋଶୀ ଅଛନ୍ତି ଶେଖ ବଦିର ଉଦ୍ଦିନ। ଏ ଘର ହେଉଛି ଆଜ୍ଞା ସାଲେପୁର କାଜି ବଜାର। ଘଟଣାକୁ ନେଇ ଆସିଛନ୍ତି ଆମ ପାଖକୁ ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ ଏବଂ ବିଚାର କରିବା ପାଇଁ ଯାହାଙ୍କର ହାତ ଆମ ଆଡ଼କୁ ଲମ୍ବି ଆସିଛି ସେ ହେଉଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ଆଜ୍ଞା ନମସ୍କାର। ଆଜି ଏ ଘଟଣା ମୁଁ ଶୁଣିବାକୁ ଚାହିଁବୁ ଅନ୍ତତଃ ପକ୍ଷେ ନରୋତ୍ତମ ବାବୁଙ୍କ ପାଖରୁ।
ଇଏ ବାପ ପୁଅଙ୍କ ଭିତରେ କଳି।
ଆଚ୍ଛା।
ବାପ ପୁଅଙ୍କ ଭିତରେ କଳି ହେଇକି ବର୍ତ୍ତମାନ ବଡ଼ ପୁଅ ବୋହୂ ଅଲଗା ରହୁଛନ୍ତି, ବାପା ମା ସାନ ଭାଇ ସେମାନେ ତାଙ୍କର ଗାଁରେ ରହୁଛନ୍ତି। ଅଭିଯୋଗ ଅଛି ଯେ ବୋହୂର ଯେ ଶାଶୁ ତାଙ୍କୁ ନିର୍ଯାତନା ଦିଅନ୍ତି, ଶ୍ୱଶୁର ଦିଅର ତାଙ୍କୁ ନିର୍ଯାତନା ଦିଅନ୍ତି। ବଡ଼ ଭାଇଙ୍କର ଅଭିଯୋଗ ହେଉଛି ଯେ ସିଏ ତାଙ୍କର ସାନ ଭାଇ ତାଙ୍କୁ ମାରଧର କରନ୍ତି ଏବଂ ବାପା ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ତାଙ୍କର ଅଭିଯୋଗ ଗୋଟେ ବଡ଼ ଅଭିଯୋଗ ଅଛି, ଏମାନେ ଯେ ଦିଅର ଖରାପ ବ୍ୟବହାର କରୁଛି ଭାଉଜଙ୍କ ସହିତ।
ଆଚ୍ଛା, ମୋତେ କୁହନ୍ତୁ କ'ଣ ଏମିତି ନିର୍ଯାତନା ଦେଲେ ବା କ'ଣ ହେଇଛି ଘଟଣା? ସତ କଥା ଆପଣ ଘର ଛାଡ଼ି ଚାଲିଗଲେ?
ମୋର ମୋ ଶାଶୁର ଦୁଇ ଜଣ କଥା ହେଉଥିଲେ ହେଲା। ଯଦି ଆମେ ଦୁଇ ଜଣ କଥା ହେଉଥିଲେ, ସେ ଦିଅର ଆସିକି ଶୋଧିକି ମୋତେ ବାଡ଼େଇଲା, ଗୋଟେ ମଗ ଉଠେଇକି ଫୋପାଡ଼ିଲା ମୋତେ। ଫୋପାଡ଼ା ମୁଁ ଏଇଠି ନାଗିଲା ହେଲା। ସେଇଠି ଇଏ ଆସିଲେ, ଯଦି ଆସିକି ତାଙ୍କ ବୋଉ ସାଙ୍ଗରେ କଥା ହେଲେ ବୁଝିବେ। ଆଉ ସେ ସାନ ଭାଇ କ'ଣ କଲା, ତାଙ୍କୁ ଧକ୍କା ଦେଇକି ତାଙ୍କୁ ବାଡ଼େଇଲା। ସେଇଠୁ ଶ୍ୱଶୁର ରହିକି କହୁଛନ୍ତି, ତୁ ଯଦି ସେ ଟୋକିକୁ ଛାଡ଼ିବୁ ମୋ ପୁଅ ହେଇକି ରହିବୁ, ନହେଲେ ଏ ଘରେ ରହିବୁନି ତୁ, ଏଇନା ଯା, ଏଇନା ଯା, ସାଙ୍ଗେ ସାଙ୍ଗେ ଯା।
ତାପରେ ଆପଣମାନେ ଘର ଛାଡ଼ି ଚାଲିଗଲେ?
ସେ ବାଧ୍ୟ କଲେ।
ସେ କହିଲେ ବୋଲି ଆପଣମାନେ ବାଧ୍ୟ ହେଇକି ପଳେଇଲେ ଛାଡ଼ିକି।
ଏଇ ଗୋଟିଏ ଘଟଣାରେ ଘର ଛାଡ଼ି ଦେଇକି ପଳେଇଗଲ?
ସିଏ ଆମକୁ ବାଧ୍ୟ କଲେ।
ନାଇଁ ସାର୍, କହିବା କଥା
ନାଇଁ ନା, ମୋ କହିବା କଥା ଏଇ ଯୋଉ
ଆଉ କ'ଣ ପୂର୍ବରୁ ସବୁ ଘଟଣାବଳୀ।
ନାଇଁ ନା, ଆଉ ଶାଶୁ ବି ସବୁଆଡ଼େ ମୋତେ ଖାଲି ଦେଖା ଏମିତିଆ ସେମିତି ଖାଲି ଶୋଧୁଛି ଦେଖେଇକି, ଆଉ ମୋତେ ଖାଲି ମିଛ ମିଛ ନା ମୁଁ ସ୍ୱାମୀ ଆଗରେ କହୁଛି, ମୋ ସ୍ୱାମୀ ହାଇଦ୍ରାବାଦରେ ରହୁଛନ୍ତି, ଆଉ ମିଛ ମିଛ ଖାଲି ମୁଁ ନାଁରେ କହୁଛି ଫୋନ୍ କରିକି। ଆଉ ମୁଁ ପାଖରେ ମୋ ସ୍ୱାମୀ ହାଇଦ୍ରାବାଦରେ ରହିବେ, ମୋ ପାଖରେ କିଏ ଶୋଇବ? ଶାଶୁ ଶୋଇବେ, ଶାଶୁ ଶୋଇବ ନା ଦିଅର ଶୋଇବ?
ମୁଁ ସେଇଥିପାଇଁ ମୁଁ ଯଦି ଶାଶୁକୁ କହିଲି, ଶାଶୁ କହିଲେ କି ସେ ଶାଶୁ ତ ମୋ ପାଖକୁ ଆସିଥିଲେନି, ସେ ଦିଅରକୁ ମୋ ପାଖକୁ ପଠେଇଲେ ଶାଶୁ।
ନା, କିଏ ଶୋଉଥିଲା? ଆଚ୍ଛା, କିଏ ପଠେଇଲେ? ଆଚ୍ଛା,
ଯଦି ପଠେଇଲେ, ମୁଁ ୟାଙ୍କୁ ଫୋନ୍ କରିକି କହିଲି। ଯଦି ୟାଙ୍କୁ ଫୋନ୍ କରିକି କହିଲି, ସେ ମା ସାଙ୍ଗରେ କଥା ହେଲେ। ଇଏ କ'ଣ କଥା ହେଇଥିବ ମୁଁ ଜାଣିନି ହେଲା।
ଆପଣ କ'ଣ ହେଲା? ଆପଣ ଫୋନ୍ ପାଇଲେ?
ମୁଁ ମୋତେ ଇଏ କଲା, ମୋ ମାଆକୁ ମୁଁ ସାଙ୍ଗେ ସାଙ୍ଗେ ଟ୍ରେନ୍ରୁ କଥା କହିଲି। ମୁଁ ଟ୍ରେନ୍ରେ ଥିଲି।
ମାନେ ଆସୁଥିଲେ?
ନାଇଁ, ଯାଉଥିଲି ହାଇଦ୍ରାବାଦ।
ଯାଉଥିଲେ। ଆଚ୍ଛା ଆଚ୍ଛା, ପରେ?
ବାହାଘର ମାସେ ପରେ ମୁଁ ଗଲି।
ପରେ।
ମୋ ବାହାଘର ମାର୍ଚ୍ଚ 12 ତାରିଖ ହେଲା 2018ରେ।
ହଁ ହଁ,
ମୁଁ ଏପ୍ରିଲ 10ରେ ଗଲି। ରାତିରେ ଯଦି ଆକୁ ସାନ ଭାଇକୁ ପଠେଇଲେ ଶୋଇବାକୁ, ଆକୁ ଖରାପ ଲାଗିଲା। ଇଏ ମୋତେ ଫୋନ୍ କଲା, ମୁଁ ସାଙ୍ଗେ ସାଙ୍ଗେ ମାଆକୁ ଫୋନ୍ କଲି। ମାଆକୁ କହିଲି, ତୁ କିଛି ଜାଣିନୁ, ତୁ ଯାହା ଭାବୁଛୁ ସେଇଟା ନାହିଁ। ବୋଲେ ଠିକ୍ ଅଛି, ସେଇଟା ନାହିଁ, ଯଦି ଆଗକୁ ଯଦି କିଛି ହେବ ଆପଣ ଏହାର ଜବାବ ଦେବେ। ଏଇ କଥାରେ ସାର୍ ଲାଗିକି।
ତାପରେ? ହୁଁ,
ସେ ଥରିଏ ପଠେଇଥିଲେ।
ହଁ, ଥରେ। ଆଉ ଇଏ ସେ ମୋ ସାନ ଭାଇ।
ତମେ ସାନ ଦିଅରକୁ ଆଲାଉ କଲ ଶୋଇବା ପାଇଁ ନା କହିଲେ ତୁ ଯା ଅଲଗା?
ନା।
सार कहीं उस दिन दियोर तेरे पास हुआ या नहीं, उसके क्या
हाँ,
ନା,
खराब आचरण करीस उठो बोल।
वो खराब आदत यही करिस कि मेरे रात भर नींद नहीं आया, तो इसके लिए वो मुझे बोला कि अगर जब हमने भैया को दे रहे हैं, मुझे देने क्या तकलीफ होता है। मैं बोली कि ऐसा घटिया बात बोलते, तेरे भैया को बोलो। बोली इसकी भैया को जब बोले तो मैं तेरे से ज़बरदस्ती करूँगा।
ଓହୋ, ତାପରେ ଅଲଗା ହେଇଗଲେ ସବୁ, ସେ ଛାଡ଼ିକି ପଳେଇଲେ।
ନା, ସେ ସେଦିନ ସେ ରାତିରେ ରହିଲା, କିନ୍ତୁ ମୁଁ ରାତି ଯାଏଁ ଶୋଇନି।
ରାତିରେ ଆଉ କିଛି ବୁରା କଥା ହେଲା କି?
ନା, ସେ ହାତ ଏମିତି ପକେଇଥିଲା ଏମିତି,
ହଁ, ତମେ ସେ ଛାଡ଼ିଦେଲ, ସେଠୁ ରାଗିଲା ସିଏ।
ମୁଁ ଏମିତି କରିଦେଲି ତା। ସେ ରାଗିକି ମୋତେ କହିଲା, ତୁ ଯଦି ଏ କଥା କାହାକୁ କହିବୁ, ମୁଁ ଶ୍ୱଶୁର ବି ମୋତେ କହୁଛନ୍ତି ବଜାରନିଟା, ବଜାର ସହିତ ବଜାରନିଟା କହୁଛନ୍ତି ମୋତେ। ମୁଁ କେମିତି ୟାଙ୍କ ପୁଅ କଥା ୟାଙ୍କୁ କେମିତି କହିବି? ସେ ତ ବିଶ୍ୱାସ କରୁନାହାନ୍ତି, କେଉଁ କଥା ମୋର ବିଶ୍ୱାସ କରୁନାହାନ୍ତି, କେମିତି କହିବି? କହିବେ ମୋର ଭରସା ଅଛି ମୋ ସ୍ୱାମୀ ଉପରେ, ମୁଁ ୟାଙ୍କୁ କହିବି ତ ଇଏ ଶୁଣିବେ, ୟାଙ୍କୁ କହିଲେ ତ ମୋ ଶାଶୁ କହୁଛି ତୁ ସିଏ ଆଉ ସିଏ ଏମିତିଆ କରିକି ତୋତେ ଭାଇ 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 ଛଡ଼େଇକି ତାକୁ ତୋତେ ଯୋଡ଼ି କରିକି ନେଇକି ପଳେଇଯିବା, ସିଏ ଏମିତିଆ ସେମିତିଆ। ମୋ ଶାଶୁ ଶୋଧୁଛି ମୋତେ, ମୋ ଶ୍ୱଶୁର କହୁଛି ସେ।
ଆଚ୍ଛା, ଆପଣ ଭାଇ କୁହନ୍ତୁ ଯେ ଏଇ ଯେଉଁ ସ୍ତ୍ରୀ ପାଖରୁ କଥା ପାଇଲେ, ଖବର ପାଇଲେ ବା ସ୍ତ୍ରୀର ଏମିତିଆ କଥା, ଆପଣ କେତେ ଦୂର ବିଶ୍ୱାସ କଲେ?
ମୋତେ ତ ଆରମ୍ଭରୁ ଯେମିତି ଲାଗିଲା ବିଶ୍ୱାସ ଫାଷ୍ଟ ହେଲାନି, କାରଣ ସାନ ଭାଇ ଅଛି ଆଉ ଯାହାକି ଶିକ୍ଷିତ ପିଲା ଅଛି, ପଢ଼ୁଛି, ସେ ଏ କାମ କରିନଥିବ। କିନ୍ତୁ ମୁଁ ବାପା ମାଆଙ୍କୁ ପଚାରିଦେବି, ମାଆଙ୍କୁ ପଚାରିଲି, ମା ବି ମୋତେ ଶୋଧିକି କହିଲା ଆ ନାଁରେ ସିଏ ଇଏଟା ତା କଥାରେ ତୁ ଉଠୁଛୁ, ସେ ଚଳେଇକି ତୋତେ ନେଇଯିବ, ଘର ଭାଙ୍ଗିଦବ, ଭାଇ ଭାଇଠୁ ଭଙ୍ଗେଇ ଦବ, ଏମିତି କହିଲା।
ପଚାରୁଛୁ,
ତାଙ୍କର ଉଦ୍ଦେଶ୍ୟ କ'ଣ ହେଲା କି ଇଏ ଆ କଥାରେ ମୁଁ ରହୁଛି। ଆଙ୍କର କହିବାର ଫାଷ୍ଟ ହେଡ଼ିଂ ସବୁବେଳେ ମୋତେ କହିଲେ, ହଁ, ମାଇକିନା କଥାରେ ତୁ ଚାଲୁଛୁ ସାମ୍ନାରେ।
ତା କଥା ରହନା। ଆଚ୍ଛା, ବଢ଼ିଆ। ବାପା, ଆପଣଙ୍କ ପାଖରେ କଥା ଯେ ଯେଉଁ ପୁଅକୁ ଆପଣ କୋଳେଇ
ଆଜ୍ଞା ଆଜ୍ଞା
ନିହାତି।
କାଖେଇ ବଡ଼ କରିଥିଲେ, ଯିଏ ଆପଣଙ୍କ ମୁହଁରେ କଥା କୁହେ ନାହିଁ, ଆପଣ କେମିତି ଏକଥା କହିଲେ?
ଆଜ୍ଞା ଆଜ୍ଞା।
ନିଜେ ତ ବାହାଘର କରେଇଲେ, କେମିତି ଏକଥା କହିଲେ ଯେ ଏ ବୋହୂଟା ପୁଅଟାକୁ ଖରାପ କରିଦେବ ବୋଲି?
ଇଏ ଯେଉଁ ବାହା ହେଇଛି ତା ଇଚ୍ଛାରେ, ଆମେ ଖାଲି ବାଧ୍ୟ ହେଇକି ଆମେ ବାହାଘର କରିକି ନେଇକି ଆଇଛୁ, ମୁଣ୍ଡ ଝାଡ଼ତା ହେଇକି। ଇଏ ଯେଉଁ ଝିଅକୁ ବର୍ତ୍ତମାନ ସେ ବାହା ହେଇଛି, ସେଇ ବୁଝିକି ସେଇ।
ଆଚ୍ଛା, ଆପଣ କ'ଣ ଚାହୁଁଥିଲେ କି ଯୌତୁକ ଫୌତୁକ କିଛି?
ନାଇଁ, ମୋର କିଛି ଦରକାର ନଥିଲା।
ଏ ବୋହୂକୁ ଆପଣମାନେ ଦେଖିଛନ୍ତି ନା?
ହଁ,
ଆପଣ ଆପଣଙ୍କ ସ୍ତ୍ରୀ ଦେଖିଛନ୍ତି?
ନାଇଁ, ମୋ ସ୍ତ୍ରୀ ଯାଇନଥିଲା। ଇଏ ଯେଉଁ ପ୍ରସ୍ତାବଟା ସେଇ ନିଜେ ଯୋଗାଡ଼ କଲା।
ହଁ, ନା ନା, ସେ ଯୋଗାଡ଼ କରୁ।
ହଁ ହଁ, ମୁଁ ଦେଖିଥିଲି।
ଆପଣ ଦେଖିଛନ୍ତି ତ? ତା ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ବାହାଘର ପୂର୍ବରୁ?
ହଁ, ମୁଁ ଯେତେବେଳେ ନା, ନାଇଁ, ଯେଉଁଦିନ ଆମେ ଗଲୁ ଦେଖିବା ପାଇଁ, ଆଉ ମୁଁ ଯେତେବେଳେ ମୁଁ ଯାଇଥିଲି, ଆମ ସାନ ପୁଅ ଯାଇଥିଲା।
ହୁଁ ହୁଁ
ସେଠୁ ଆମେ ପଚାରିଲା, ରେ ଝିଅ, ତୁ କେଉଁ ଜାଗା ପଢ଼ିଛୁ? ନା, ମୁଁ ମାଟ୍ରିକ ଫେଲ୍। କେଉଁ ମସିହାରେ ପରୀକ୍ଷା ଦେଇଛୁ? ନା, 2013। ଆଚ୍ଛା, ଆମର ମେନ୍ ହେଲା କୋରାନ, ଆମର ମେନ୍ ହେଲା ଆଉ ଉଦ୍ଦେଶ୍ୟ ଆମର ଓଡ଼ିଆ ଉପରେ ସେତେ ଉଦ୍ଦେଶ୍ୟ ନାହିଁ, କମ୍ ହେଲେ ବି ଚଳିବ, ଖାଲି ନାଁ ଫାଁ ଦସ୍ତଖତ ହେଲେ କିମ୍ବା କିଛିଟା ଗୋଟା
ହୁଁ
କିନ୍ତୁ କୋରାନ ପଢ଼ି ଶିଖିଥିବା ଦରକାର।
ଦରକାର। ମେନ୍ ହେଲା କୋରାନ ପଢ଼ିବାଟା ହେଲା ମେନ୍ ଉଦ୍ଦେଶ୍ୟ ଆମ ମୁସଲିମ ଧର୍ମରେ।
ଆଚ୍ଛା, ହୁଁ,
ଏଇଟା ପଚାରିଲେ?
ହଁ, ମୁଁ ଆମ ପଚାରିଲି, ମୁଁ କହିଲି, ମା, ତୁ କୋରାନ ପଢ଼ିଛୁ? ନା, ହଁ, କିନ୍ତୁ ପଢ଼ିନି। ହଁ, ଆରେ ଆମର ଯେଉଁ ପ୍ରାର୍ଥନା ଯେଉଁ ହେଉଛି, ମୁଁ କହିଲି ନମାଜ ପଢ଼, ହଁ, ସବୁ ପଢ଼ି ଯାଉଛି।
ହୁଁ ହୁଁ
କିନ୍ତୁ ଇଏ ମୂର୍ଖ ବିଲକୁଲ କହିଥାନ୍ତା କି ନାଇଁ ମୁଁ ପଢ଼ିନି।
ଆମ ଇଚ୍ଛା ହେଇଥାନ୍ତା ବସିଥାନ୍ତୁ, ଇଚ୍ଛା ନ ହେଇଥାନ୍ତା ଖସିଥାନ୍ତୁ।
ଆଚ୍ଛା,
ବୟସ
ସେ ବାବଦରେ ଆପଣମାନେ କିଛି ଏନକ୍ୱାରି କରୁନାହାନ୍ତି, ଇଏ ପ୍ରକୃତ ସତ କହିଲା କି ମିଛ କହିଲା?
ନାଇଁ କି ମିଛ କହିଲା। ଆଚ୍ଛା, ତାପରେ ତମକୁ କିଛି ଦରକାର ନାହିଁ, ମୁଁ ସବୁ ପତା ନଗେଇ ଦେଇଛି।
ହୁଁ।
ପୁଅ କହିଲା।
ଆଜ୍ଞା, କହିଲା ମୁଁ ସବୁ ପତା ନଗେଇ ଦେଇଛି, ସେ ମ୍ୟାଟ୍ରିକ୍ ଫେଲ୍ ଅଛି, କୋରାନ ପାଠ ପଢ଼ିଛି, ନମାଜ ପଢ଼ିଛି, ତମକୁ ଆଉ କିଛି ପତା ଲଗେଇବାର ଦରକାର ନାହିଁ। ମୁଁ କହିଲି
ଆପଣ କୋଉଠୁ ପତା କଲେ ଏକଥା ଯୋଉ ବାପା କହୁଛନ୍ତି? ଆପଣ ଯୋଉ
ଇଏ ବାପା ମିଛ କଥା କହୁଛନ୍ତି। ଇଏ ଯେଉଁ ମୋତେ କହିନାହାନ୍ତି କି ପିଲା ପଢ଼ିଛି କି ନାହିଁ, ମୋତେ ସମୟ ଦେଇପାରେ, ଏସବୁ ଟୋଟାଲ କଥା ହେଇନି ମୋର।
ନାଇଁ ନାଇଁ ସାର୍, ସେଗୁଡ଼ା ଶୁଣ।
ହଁ।
ମୁଁ ମୋର ପଚାରିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ବୋହୂଟେ ଆଣିବାକୁ ଚାହୁଁଥିଲେ ପାଠ ଉପରେ ଗୁରୁତ୍ୱ ଦେଇକି, ଯେ କୋରାନ ପାଠ ପଢ଼ିଥିବ, ପାଠ ଦୁଇ ଅକ୍ଷର ପଢ଼ିଥିବ, ମୋ ପରିବାର, ଏଇଆକୁ ଗୁରୁତ୍ୱ ଦେଇକି ଆଣିଥିଲେ।
ଆଜ୍ଞା ଆଜ୍ଞା, ହୁଁ, ହଁ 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 ହଁ, ମୋର ହଁ ଗୁରୁତ୍ୱ
ଆପଣଙ୍କ କହିବା ଅନୁସାରେ ଅନ୍ୟ ବାବଦରେ ଆପଣ ତାକୁ ପସନ୍ଦ କରିଥିଲେ।
ଆଜ୍ଞା, ହଁ ହଁ ହଁ
ଆଚ୍ଛା, ପଛରେ ଯେତେବେଳେ ଜାଣିଲେ, ପଛରେ କ'ଣ ଜାଣିଲେ ବୋଧେ ପାଠ ସାଠ ପଢ଼ୁନି ବୋଲି?
ହଁ, ସେଇ ନିଜେ ସେଇ ପୁଅ ନିଜେ କହିଲା।
ହଁ, ହେଲା ଯେ ସେଇଥିରୁ ଆପଣଙ୍କର ତାପରେ ଅସନ୍ତୋଷର ଆରମ୍ଭ ହେଲା ନା କ'ଣ?
ହଁ, ନାଇଁ ନାଇଁ, ସେ ତ ସେଇ ଯେତେବେଳେ ଆମେ ହଁ ହଁ
ଟିକେ ଅଟକିବି, ଏଇଠି ଅଟକେଇବି। ଝିଅ ମେଟ୍ରିକ ପଢ଼ିଛି କିନ୍ତୁ ଫେଲ୍ ହେଇଛି, କୋରାନ ପଢ଼ି ଶିଖିଛି, ଏଭଳିଆ କେତେ ଗୁଡ଼ିଏ କଥା ନେଇ ବାହାଘର ଠିକ୍ ହେଲା। ତଥାପି ବାହାଘର ପରେ କାହିଁକି ପୁଣି ଡିଷ୍ଟର୍ବାନ୍ସ ହେଲା? ଘଟଣା ଆମର ପହଞ୍ଚି ଯାଇଛି ବାହାଘର ଶେଷ ପର୍ଯ୍ୟନ୍ତ। ବାହାଘର ଶେଷ ପରେ କାହିଁକି ଏମିତି ଡିଷ୍ଟର୍ବାନ୍ସ ହେଲା, ଯେଉଁ ପ୍ରଶ୍ନ ପଚାରୁଥିଲେ ଆମର ଜଜ୍ ମହାଶୟ, ମୁଁ ମହୋଦୟଙ୍କୁ ଅନୁରୋଧ କରିବି ସେ ଟିକେ ଏକୁ ଟିକେ ତର୍ଜମା କରିବା ଆରମ୍ଭ କରିବେ।
ଆପଣ ବାହାଘର କରିକି ଆଣିଲେ, ସେତେବେଳେ ଆପଣଙ୍କ ମନରେ ଗୋଟେ ଧାରଣା ଥିଲା ଯେ ପୁଅ ନା ଝିଅ ଅଣ୍ଡର ମେଟ୍ରିକ୍ ହେଲେ ମଧ୍ୟ କୋରାନ ଉର୍ଦ୍ଦୁ ପଢ଼ି ଜାଣିଛି ବୋଲି କହୁଛି, ତେଣୁ ସେ ଦୃଷ୍ଟିରୁ ଆପଣ ତାକୁ ଗ୍ରହଣ କଲେ।
ଆଜ୍ଞା, ହୁଁ, ଆଜ୍ଞା,
ଅନ୍ୟ ବାବଦରେ ଆପଣଙ୍କର କିଛି ଅବଜେକ୍ସନ୍ ନଥିଲା।
ନାହିଁ
ଆଣି ସାରିଲା ପରେ ଆପଣଙ୍କର ତାପରେ ଅସନ୍ତୋଷ କାହିଁକି ହେଲା? ଆପଣ ଜାଣିଲେ ଏ ପାଠଶାଠ ପଢ଼ୁନି, ଗୋଟେ ମିଛ କହିଦେଇଛି, ସେଇଥିପାଇଁ?
ନା, ସେ ବୋଉ ପ୍ରତି ମୋର କୌଣସି ଅସନ୍ତୁଷ୍ଟ ନାହିଁ।
ଆଉ
ସେ ଯେତେବେଳେ ମୁଁ ବି ଜାଣିନଥିଲି ସେ ପ୍ରକୃତ ପାଠ ପଢ଼ିନଥିଲା, ମୁଁ ସେତେ କହିଛି। ସେଇ ପୁଅ ମୋତେ ନିଜେ କହିଲା କିଛି ଦିନ ପରେ, କହିବାଠୁ ମୁଁ
ନାଇଁ ନାଇଁ କାଦିର ବାବୁ,
ପାଠପଢ଼ା ନେଇକି
ଆଜ୍ଞା ଆଜ୍ଞା
ସାର୍ ଯାହା ବୁଝିବାକୁ ଚାହୁଁଛନ୍ତି ଯେ ଆପଣ କ'ଣ ସେ ହଁ ସେଇଟା ନା ଆଉ କିଛି ଅଛି?
ମୁଁ ଚାହୁଁଛି ଡିଷ୍ଟର୍ବାନ୍ସ ହେବାର ମଞ୍ଜିଟା କ'ଣ? ସିଏ କୋରାନ ପାଠପଢ଼ା ନୁହେଁ, କୋରାନ ନୁହେଁ, ସେ ବାବଦରେ ଅସନ୍ତୋଷ କିଛି ନାହିଁ।
ପାଠପଢ଼ା ନୁହେଁ,
ମୁଖ୍ୟ କାରଣ କ'ଣ ଯେ ଆପଣ ବା ଆପଣଙ୍କ ସ୍ତ୍ରୀ ତାପରେ ଅସନ୍ତୁଷ୍ଟ ହେବାର, ପୁଅ ଉପରେ ହଉ କି ବୋହୂ ଉପରେ ହଉ?
ଆଜ୍ଞା, ଆଚ୍ଛା, ରୋଷେଇ ଯଦି କରିଦେବ, ବୋଉ ଯଦି ରୋଷେଇ କରିବ, ଗୋଟେ କୌଣସି ଫଲ୍ଟ ବାହାରିଲା କି ରାଗ ହେଇଗଲା କି ଅଲଣା ହେଇଗଲା, ଯଦି ଆମେ କହିବୁ ଆରେ ମାରେ ଟିକେ ରାଗ ହେଇଗଲା ବେ, ମୁଁ ଖାଇପାରୁନି, ବୁଢ଼ା ଲୋକ, ଫଟ କରି ଜବାବ ଦେବ, ତମେ ରୋଷେଇ କରି ଖାଅ।
ହଁ, ଏମିତି କ'ଣ ଉତ୍ତର ଦିଅ ପ୍ରତି?
ଝୁଣ୍ଟ ସବୁ ସବୁ ମିଛ।
ହଁ, ମିଛ।
ଆଚ୍ଛା, ତାପରେ ରୋଷେଇ କରିଦେବ, ରୋଷେଇ କରିସାରିଲା ପରେ ତାକୁ ଭୋକ ଲାଗିବ, ସେ ଗଣ୍ଡା ଖାଇଦେବ, ଖାଇଦେଇ ଯାଇ ଶୋଇବ ତା ରୁମ୍ରେ। ମୁଁ ଦୋକାନ ବନ୍ଦ କରି ଆସିଲା ବେଳକୁ 1 ବାଜିବ। ମୋ ଘରେ କାଜଲ, ତୁ ଗରମ ପାଣିଟା ଟିକେ ବାଲ୍ଟିରେ ବୁଡ଼େଇ ଦେଲେ ମୁଁ ଗୋଡ଼ ହାତ ଧୋଇବି ଦୁଇଟା ଉଠେଇଲା।
ସେ କିନ୍ତୁ କରେନି ତାକୁ।
ହଁ, ନାଇଁ ନାଇଁ, ଦିନେ ଦିନେ କରେ, ମୁଁ ଦିନେ ଦିନେ କରେ ବି ନାହିଁ କରେ।
ହଉ ହେଲା, ଆମେ ଯେଉଁ ପର୍ଯ୍ୟନ୍ତ କଥାଟା ନେଲେଣି, ଆମେ ଜାଣିସାରିଲେଣି ଯେ ଠିକ୍ ଅଛି, ବେଶୀ ସେମିତି କିଛି ଅସୁବିଧା
ଆଚ୍ଛା, ଗଲା। ହଁ ହଁ,
ସେମିତି କିଛି ବେଶୀ ଅସୁବିଧା ନାହିଁ।
ହେଇନାହିଁ।
ନାଇଁ,
ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣ ତ ପଡ଼ିଶା ଲୋକ, ଆମର ପାଖାପାଖି ସମସ୍ତେ ଅଛନ୍ତି। ଭାଇଙ୍କ କଥା ଏଇ ଯେଉଁ କହିଗଲେଣି ଏପର୍ଯ୍ୟନ୍ତ, ଆପଣ କ'ଣ ଅନୁଭବ କରୁଛନ୍ତି?
ଗୋଟିଏ କଥା ହେଉଛି ସମାଜ ଭିତରେ ଯେ ଅପର ସ୍ତ୍ରୀ ଦିଅରକୁ ପଠେଇବା କି ଆଦେଶ ଦେଇକି ସେ ରୁମକୁ,
ସିଧା।
ଭୁଲ ଗଲା।
ବହୁତ ଭୁଲ, ଜଘନ୍ୟ ଭୁଲ।
ହଁ ଆଜ୍ଞା,
ଏଇଟା ଛୋଟିଆ ଭୁଲ ନୁହେଁ। ସେ ବି ଯବାନ ପୁଅ, ସେ ବି ଯବାନ ଝିଅ। ଆମେ ସେ କଥା ଆଖିରେ ଦେଖିନୁ, କିନ୍ତୁ ଏଇଟା କରିବା ଜଘନ୍ୟ ୟାଙ୍କର ଭୁଲ।
ଭୁଲ। ହଁ ହଁ,
ତାପରେ ସାନ ଭାଇ ବଡ଼ ଭାଇ ତମର ସେଦିନ କ'ଣ ଗଣ୍ଡଗୋଳ ହେଲା? ବୋଉମାନେ ତାହା କରନ୍ତି, କିଏ ଖାଇଦେଇ ଯାଇ ଶୋଇଗଲା, ସେ ଦେଲାନି, ଶାଶୁ ଅଛି, ହଁ ଶ୍ୱଶୁର ଆସିଲେ ଗଣ୍ଡା, ଏଇଟା ହେଉଛି।
ସେ ଯେଉଁ ଶୋଇବା କଥାଟା କହିଲେ, ସେଠି ଶୋଇବା ଆରମ୍ଭ କରିଛି ସେଇ ପୁଅ।
ହୁଁ,
କାହିଁକି ନା ଏ ଯେ ମାସ ଏବେ 2 ଜଣଙ୍କୁ ପ୍ରେତ ଆତ୍ମା ଲାଗିଗଲା।
କାହାକୁ, ପୁଅକୁ ଝିଅକୁ?
ହଁ, 2 ଜଣଙ୍କୁ, ହଁ, ଭୂତ ଲାଗିଲା।
ଭୂତ ଲାଗିଲା।
ଆମେ 2 ଜଣ ଯାକ ତାଙ୍କ ରୁମ୍ରେ ଆଉ ଶୋଇଲେନି।
ଶୋଇଲେନି।
ନାଇଁ, ଏ 2 ଜଣ ଯାକ କେହି ଶୋଇଲେନି।
ହଁ,
କାହିଁ ଶୋଇବ? ନା ନାଇଁ, ଆମକୁ ଡର ଲାଗୁଛି।
ଓହୋ,
ଆଚ୍ଛା, ଯଦି ନ ଶୋଇଲେ ଆରେ କେଉଁଠି ଶୋଇବ? ମୁଁ କହିଲି ଆଚ୍ଛା, ତମେ ରୁମ୍ରେ ଶୁଅ, ଏଠି ଗୋଟେ ସିଡ଼ି ଘର ଅଛି। ମୁଁ କହିଲି ଆମେ ଏଠି 2 ଜଣ ବାପା ମା' ଜଗିକି ଶୋଉଛୁ, ତମେ 2 ଜଣ ତମ ରୁମ୍ରେ ଶୁଅ। ଆଖରି ଦିନେ ଶୋଇଲେ, ଆମକୁ ରାତି ସାରା ଶୋଇଦେଲେନି। 2 ଜଣ ଯାକ ଉଠିକି ଉଠିକି ପଳେଇ ଯାଉଛି କି ହେ ମାଡ଼ି ବସିଲାଣି ହେଇ। ସେଦିନ ଆମେ ରାତି ସାରା ଶୋଇପାରିଲୁ।
କ'ଣ ରୋଲ ଦେଖାନ୍ତି?
ହଁ, ହେଇ ଦୌଡ଼ିକି ପଳେଇ ଯିବା କଥା, ସେ ଏମିତି ହେଲାଣି, କିଏ ତା ଦେହରେ ଲାଗିଗଲାଣି। ହଁ, ମାନେ ଦୁଇ ଜଣ ଯାକ, ୟାକୁ ଯଦି ଛାଡ଼ୁଛି ତାକୁ, ତାକୁ ଯଦି ଛାଡ଼ୁଛି ତାକୁ।
ମାନେ ଭୂତ ପ୍ରେତ ଆପଣମାନଙ୍କ ପାଖରେ କବ୍ଜା ହେଇକି ରହନ୍ତି, ଆପଣମାନଙ୍କ ପାଖରେ ବି ଫିଟିଗଲେ ସିଏ?
କି ଜାଣେ ବଣ ବାସ୍ତୁ ସେ କେମିତି ଆସିଲେ।
ନାଇଁ ସାର୍, ସବୁ ମିଛ।
ରହ, ତୋତେ ବି କୁହା ହଉନି, ମୁଁ ଯାହା ମୁଁ ସାର୍ ସାଙ୍ଗରେ କଥାବାର୍ତ୍ତା ହଉଛି।
କୁହନ୍ତୁ, ସାର୍।
ତୋତେ ବି ପଚରା ହେଇନି, ସାର୍ ପଚାରିବି। ତାପରେ ସାନ ପୁଅ ସେଠି ଶୋଉଥିଲା, ତାର ଅଲଗା ରୁମ୍ ଅଛି। ହଁ, ସେଠୁ କହିଲେ ନାଇଁ, ଇଏ ସେଠୁ ବଡ଼ ପୁଅ କହିଲା ଆମେ ତିନି ଜଣ ଯାକ ଏକାଠି ଶୋଇବୁ। କାହିଁ ସେଠି ଏକାଠି ତିନି ଜଣ? ଆଚ୍ଛା, ସେଇଠୁ 8-10 ଦିନ, 10-15 ଦିନ ଯାକ ତିନି ଜଣ ଯାକ ସେଇଠି ଶୋଇଲେ।
କୋଉଠି? ପୁଅ ଘରେ, ସାନ ପୁଅ ଘରେ?
ହଁ।
ସାନ ପୁଅ ରୁମରେ?
ହଁ।
ଆଚ୍ଛା।
ଏ ଦୁଇ ଜଣ ଯାକ ଶୋଇଲେ।
ଟିକିଏ ଆଚ୍ଛା, ଏଇ ଯୋଉ ସାନ ଭାଇ ରୁମରେ ଯାଇ ଶୋଇବା କଥାଟା, ଭୂତ ଲାଗିବା କଥାଟା କେତେ ଦୂର ସତ?
ଏ ଅଧା ସତ ବାପା କହିଛନ୍ତି, ଅଧା ମିଛ କହିଛନ୍ତି।
ଅଧା ସତ କ'ଣ କୁହ?
ଅଧା ସତଟା କ'ଣ ହେଉଛି, ମୁଁ କହିଲି ବାପା ମାଆଙ୍କୁ, ବୋଉ ମା ବୋଉ ପାଖରେ ଶୋଉ, ବାପା ମୋ ପାଖରେ ଶୋଉ। ନା ତମେ କହିଲ ସିଏ ତ ସାନ ଭାଇ ଅଛି ପୁଅ ଭଳିଆ, ତୁ ଶୋଇଯା ମଝିରେ, ବୋଉକୁ ଶୋଇଯା କାନ୍ଥ ପଟରେ, ଧାର ପଟରେ ସାନ ଭାଇ।
ସାନ ଭାଇ। ଆଚ୍ଛା, ତମକୁ କ'ଣ ବି ଭୂତ ଲାଗିଥିଲା କି?
ନାଇଁ।
ତମକୁ ଲାଗିନି, ତମେ ଠିକ ଥିଲ?
ତମକୁ ଲାଗିଥିଲା?
ହଁ ଆଜ୍ଞା।
ୟାଙ୍କୁ।
ଆଚ୍ଛା।
ସେଇଠୁ?
ସେଇଠି ମାସେ ଖଣ୍ଡେ ମୁଁ ହଇରାଣ ହେଲି। ମୁଁ ତ ଯେତେବେଳେ ମୁଁ ତ ଜାଣିନି ଆଜ୍ଞା, ଆଙ୍କ କହିବା କଥା, ଗୁଣି କହିବା କଥା, ମୋ ଦେହରେ କ'ଣ ହେଉଥିଲା କ'ଣ ନାହିଁ, ମୋର ଆତ୍ମା ମୁଁ ଜାଣିପାରୁଥିଲି କ'ଣ ହେଉଥିଲା କ'ଣ ନାହିଁ।
ଓହୋ, ହଁ।
ଏମାନେ କେଉଁଠି ଶୋଇଛନ୍ତି, କେଉଁଠି ରଖେଇଛନ୍ତି ଏମାନଙ୍କୁ ଜଣା, କେଉଁ ଗୁଣି ପାଖରେ ଝଳେଇଛନ୍ତି ଏମାନଙ୍କୁ ଜଣା। କଜିଆ ଆମର ଅଲଗା ପ୍ରକାର, ତମେ ଅଲଗା ଷ୍ଟୋରି କହିବାର।
ତାହେଲେ ତା ନାଁରେ ଏଟା ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍।
ସର୍ଟ ହିସାବରେ।
ତାପରେ ସେ ଯୋଉ ଶୋଇବା କଥା ସେ ସବୁ ଆମର ସେଗୁଡ଼ା ଆଗରୁ ଫାଇନାଲ ହେଇଯାଇଛି।
ସେ କଥା ଛାଡ଼।
ଗଲା।
ସେ ଆସିଲା, କୋରାନ ଛୁଇଁଲା, ସବୁ ହେଲା, ସବୁ କଥା ସେଟା ମୁଁ ବର୍ଷକ ପୂର୍ବରୁ ସେଟା ସାରି ସମାଧାନ କରିଦେଇ ସେ ବିଷୟରେ କିଛି ନାହିଁ।
ସମାଧାନ କରିଦେଇଛି। ନାହିଁ।
ମୁଁ କହିଲି ତାକୁ ଛାଡ଼, ସେ ବି କୋରାନ ଛୁଆଁ, ମୁଁ କହିଲି ଛାଡ଼ ପୁଅ, ନା ତୋତେ ବିଶ୍ୱାସ ହେଉଛି? ନା ନାଇଁ, ମୋ ଭାଇ ପ୍ରତି ମୋତେ ବିଶ୍ୱାସ ଅଛି, ଏଇଟା କେବେ ହବନି, ଇଏ ମିଛ, ମୋ ସ୍ତ୍ରୀ ମୋ ଭାଇ ନାଁରେ।
ବାସ୍, କହିଦେଲା।
ମୁଁ ତା ପୂର୍ବରୁ ସମାଧାନ କରିଦେଇଛି, ସେ ଅଡୁଆଟା ରଖିନି। ସେ କଥା ବର୍ତ୍ତମାନ କାହିଁକି ବାହାରୁଛି?
ବର୍ତ୍ତମାନ ମତେ କୁହନ୍ତୁ। ନା, ବର୍ତ୍ତମାନ ମତେ କୁହନ୍ତୁ, ଏଇ ଯୋଉ ସମାଧାନ ଆପଣ କରିଦେଇଥିଲେ ଆଗ କେସ୍, ଭାଇ ପାଖରେ କାହିଁକି ଶୋଇଲା, ଭାଇ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଏସବୁ କୋରାନ ଛୁଇଁକି ଆମେ ସମାଧାନ କରିଦେଲେ, ତାପରେ କାହିଁକି ସେମାନେ ପୁଣି ଘର ଛାଡ଼ିକି ପଳେଇଲେ, ପୁଣି କାହିଁକି କହୁଥିଲେ ଯେ
କଜିଆଟା କାହିଁକି?
ଏଇ କଥା।
ସେଇଟା ତ ମୂଳ କଥା।
କଜିଆଟା କାହିଁକି ହେଲା, ସେ କଣ ହେଲା, ସେ କାହିଁକି
ଏଇ ତ କଜିଆ।
ସେଇଟା କଥାଟା
ତମେ ତ ସବୁ ଆନନ୍ଦରେ ଥିଲ।
ଆଚ୍ଛା ବାପା, ଆପଣ କୁହନ୍ତୁ ଯେ ଏଇ ଯୋଉ କଥାଟା ଗଲା ଯେ ଆପଣଙ୍କ ସ୍ତ୍ରୀ ବା ମା କହିଲେ ଯେ ସିଏ ଯାଇକି ତ ପଳେଇଲା, ପୁଅ ବର୍ତ୍ତମାନ ପଳେଇଲା ବାହାରକୁ, ଆଉ ତୁ ଯା, ତୁ ଶୋଇବୁ ସେଠି ତା ସାଙ୍ଗରେ।
ନା, ଏଇଟା ମିଛ ସାର୍।
ମିଛ, ମିଛ।
ମିଛ।
ଠିକ ଅଛି।
ଆଚ୍ଛା।
ହେଲା, ମିଛ ହେଲା, କିନ୍ତୁ ସିଏ ଯେତେବେଳେ ଫୋନ କଲେ ତାଙ୍କୁ, ପୁଅ ଯେତେବେଳେ ଫୋନ କଲା ମାକୁ, ମା କହିଲା କ'ଣ ହେଲା ସେଠୁ, କାହିଁକି ସେ ସବୁ କ'ଣ ହେଲା ସେଠୁ, ସେମିତି କାହିଁକି ତୁ ଖରାପ ଭାବୁଛୁ ବୋଲି କହିଲେ, ମା ଉତ୍ତର ଦେଲେ ନା କ'ଣ?
ମା ଉତ୍ତର ଦେଇଛନ୍ତି।
ଏଇଟା ଯୋଉ କଥାଟା, ଏଇଟା କେମିତି ହବ?
ନା, ଏଇଟା ସାର୍ ମୁଁ ଏ ପଳେ
ମଉସା, ଆପଣ ଶୁଣନ୍ତୁ, ଆପଣ ଏଠି ଏ ପବିତ୍ର ପୀଠରେ ମିଛ କୁହନ୍ତୁ।
ନା, ମୁଁ ମିଛ କହିବି?
ଆପଣ ଯେତେବେଳେ ସାର୍, ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଆଙ୍କ ସାନ ପୁଅ ମାନେ ଭୟଭୀତ ହେଇଗଲା। ଭୟଭୀତ ହେଇ କାନ୍ଦି ପକେଇଲା। ମୁଁ ତାକୁ ପଚାରିଲି ତ ମିଛ କଥା କହିଲା, କହିଲା ନାଇଁ, ମୁଁ ସେସବୁ ଜିନିଷ କିଛି କରିନାହିଁ। ତାପରେ ଯେତେବେଳେ କାନ୍ଦିଲା, ମୁଁ କହିଲି ଶୁଣ, ଭୟଭୀତ ହନି, କ'ଣ ହେଇଛି କହ। ନା ସେଦିନ ରାତିରେ ସିଏ ଇଏ କ'ଣ କରିଛନ୍ତି ନା ଏ ଝିଅକୁ ପଠେଇଛନ୍ତି ସେଠି ଶୋଇବା ପାଇଁ, ସିଏ ସେଦିନ ରାତିରେ ସେଠି ଶୋଇଛି। ସେ ପୁଅର ବି କିଛି ଦୋଷ ନାହିଁ, ଦୋଷ ହେଉଛି ଆଙ୍କର ଆଉ ଆଙ୍କ ମାଙ୍କର, ସ୍ତ୍ରୀର।
ଏଇଟା
ଏକଥା ପୁଅ କହିଲା?
ଆଜ୍ଞା, ନା ପୁଅ କାନ୍ଦୁଛି ସାର୍, ସିଏ ଭୟଭୀତ ହେଇଯାଇଛି।
ନା, ଏବେ ବି ନରୋତ୍ତମ ବାବୁ, ଆପଣଙ୍କ କଥାରେ ବି ମୁଁ ଟିକେ ଅଟକି ଯାଉଛି, କାହିଁକି ନା ଆପଣ ଯୋଉ କଥା କହୁଛନ୍ତି, ପିଲାଟିକୁ ଆପଣ ଯେତେବେଳେ ଜେରା କଲେ ବା କଥା ହେଲେ, ସେ କାନ୍ଦୁଥିଲା, କିନ୍ତୁ ଭାଉଜ କହିବା କଥା ଯେ ସେ ଦୋଷ କରିଛି ଏବଂ କହିଛି ଯେ ଯଦି କାହା ପାଖରେ କରିବୁ ମୁଁ ତତେ ବଳାତ୍କାର କରିବି, ମୁଁ ସେମିତିଆ କିଛି କାମ କରିଦେବି, ତତେ ହଇରାଣରେ ପକେଇବି। ଏକଥା ବି ଭାଉଜ ପାଖରେ କହିଛି, ଭାଉଜ ଯୋଉଟାକି ବଡ଼ ପାଟିରେ ସେ କହିଛି। ଆଜ୍ଞା, ଠିକ ଅଛି, ଏଥିରୁ ଜଣା ପଡୁଛି ଯାହା ଆପଣଙ୍କ କଥାରୁ ଯେ କଥାଟା ହେଇଛି ନା ହେଇନି?
ନାଇଁ।
ହେଇନି କ'ଣ?
ନା କଣ କହୁନାହାନ୍ତି?
ନାଇଁ, ସେ କଥା ଏଇଟା ଜଘନ୍ୟ କଥା, ମୁଁ କହିଲିନି, ଏଇଟା ଅସାମାଜିକ କଥା, ସମାଜ ଭିତର କଥା ନୁହେଁ।
ମୋ ସ୍ତ୍ରୀ ତାକୁ କହିଲା ଚାଲ, ମୁଁ ସେ ଯୋଉ ରୁମ୍ରେ ତୁମେ ଶୋଉଥିଲ ତୁମ ସ୍ୱାମୀ ସ୍ତ୍ରୀ, ସେ ରୁମ୍ରେ ମୁଁ ଶୋଇବି। ନା ନାଇଁ, ସେ ରୁମ୍ରେ ମୋତେ ଡର ଲାଗିବ, ମୁଁ ସେ
ଏକଥା କି ଡର ଲାଗିବ?
ସେ ମନା କରିଛ ଯେତେବେଳେ ଏମାନେ ମୁଁ ଯେତେବେଳେ ମୁଁ
ତମେ କହିଛ?
ଆରେ ଶୁଣନ୍ତୁ, ଡାଇରେକ୍ଟ ପଠେଇବା ଯେତିକି ଘୃଣ୍ୟ କାମ, ତାଠୁ ଅଧିକ ଘୃଣ୍ୟ କାମ ହେଉଛି ଯେ ସାନ ପୁଅକୁ ସ୍କୋପ ଦବା ଯେ ତୁ ଯାଇକି ବଡ଼ ପୁଅର ସ୍ତ୍ରୀ ପାଖରେ ଶୋ, ସେଟା ଆହୁରି ଆହୁରି ଘୃଣ୍ୟ କାମ।
ରୋକିଛି।
ସାର୍, ତାଙ୍କର ବି ରୁମ୍ ସଫିସିଏଣ୍ଟ ଅଛି, ରୁମ୍ ନଥାନ୍ତା ସାର୍, ଗୋଟେ ଦିଟା ରୁମ୍ ଅଛି, କୋଉଠି ଆଡଜଷ୍ଟ ହେଇପାରୁନାହାନ୍ତି, ସେ ଅଲଗା ପ୍ରକାର ଜିନିଷ।
ପିଲା ଆମର, ଆମେ ସମାଜ ଭିତରେ ଭଲରେ ଚଳିଲେ ଲୋକ ଆମକୁ ସାମାଜିକ ଲୋକ କହିବେ। ଆମେ ଅସାମାଜିକ ଆଡ଼କୁ ଗତି କାହିଁ କରିବା?
ନାଇଁ, ମୋର କହିବା ଅର୍ଥ ସାର୍, ଯଦି ତୋ ସହିତ ଏଭଳିଆ ବ୍ୟବହାର କଲା, ମୁଁ ବାପା ଥିଲି, ଆମ ମା ଥିଲୁ, ଆମେ ଏଠି କବାଟ ଦୁଆର ମେରେ ଶୋଇଛୁ, କବାଟ ଖୋଲା, ଜିରୋ ଲାଇଟ୍ ଜଳୁଛି। ଯଦି ଏଭଳିଆ ହେଲା ମୋତେ କାହିଁ, ଆମେ ସେଇଠି ସ୍ୱାମୀ ସ୍ତ୍ରୀ ଶୋଇଛୁ ବୁଢ଼ା ବୁଢ଼ୀ, କାହିଁ ଡାକିକି ମୋତେ କହିଲାନି? ମୁଁ ଜାଣିଥାନ୍ତି ପ୍ରକୃତ ମୋ ପୁଅ ଦୋଷ, ମୁଁ ତା ଆଗରେ ଯା ତା ପନିସମେଣ୍ଟ ନ ଦେଇଥାନ୍ତି, ତାହେଲେ ମୋତେ କହିଲାନି।
ବହୁତ ବଢ଼ିଆ କଥାଟେ ବାପା, ଭଲ କଥାଟେ ଧରିଛନ୍ତି ଏବଂ ଭଲ କଥାଟେ ମଧ୍ୟ କହୁଛନ୍ତି, ଯେଉଁଟାକି ଆମକୁ ମଧ୍ୟ ସନ୍ଦେହ ଭିତରକୁ ଟାଣୁଛି। ମା, ଆପଣ କୁହନ୍ତୁ, ଏମିତିଆ ଗୋଟେ ନାଟକ କରିକି ଆପଣ ଘର ଭାଙ୍ଗିବା ପାଇଁ ଭାବିଛନ୍ତି କି, ଭାବିଥିଲେ କି? ଏଇଟା ବି କଥା, ସେଥିପାଇଁ ଅଲଗା ହେଇକି ରହିଛନ୍ତି କି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ସବୁ ମିଛ କହୁଛନ୍ତି। ସେଦିନ ମୁଁ କହିଲି ମୁଁ ରୁମରେ ମୁଁ ଶୋଇବି, ହେଲା। ମୁଁ ଶାଶୁ କହିଲା ମୋତେ କ'ଣ, ତୁ କାହିଁକି ଏକୁଟିଆ ସେ କାହିଁକି ଶୋଇବ? ପୁଅଙ୍କୁ କହିଲା ଫୋନ୍ କରି। ପୁଅ ଇଏ କହିଲେ ମୋତେ, ପୁଣି ଇଏ ଫୋନ୍ କରିଲେ ମୋ ପାଖକୁ, ହେଲେ ତୁ
ସେ ଫୋନ୍ କରିଥିଲା ତମକୁ?
ହଁ, ମୁଁ କହିଲି ମୁଁ ତ ମାଆକୁ କହିକି ଆଇଛି ଶୋଇବା ପାଇଁ।
ହଁ,
ସେ କାହିଁ ଏକଲା?
ଶୁଣ ସାର୍, ମୋ ପିଲା ବି ଥିଲା 4 ମାସର, ହେଲା।
ବଢ଼ିଆ।
ମୋ ଶାଶୁ ମୋ ପାଖେ ଶୋଇଲେନି, ମୁଁ ଡରିକି ନଷ୍ଟ ହେଇଗଲା ମୋର, ହେଲା।
ଓହୋ।
ତା ଯଦି ମୋ ଶାଶୁ ମୋ ପାଖେ ଶୋଇଥାନ୍ତା ତ ମୋର ନଷ୍ଟ କାହିଁକି?
ତାହେଲେ ନଷ୍ଟ ତୋ ବୋପା ଘରେ ହେଲା ନା ଆମ ଘରେ ନଷ୍ଟ ହେଇଛି?
ଏଇଠି ହେଲା।
ହଁ, ମିଛ
ସବୁ ସତ।
ନା ନା, ସିଏ ଭୟ ପାଇକି ପିଲା ନଷ୍ଟ ହେଇଗଲା।
ପିଲା ନଷ୍ଟ ଆମ ଘରେ ହେଇନି, ମିଛ କହୁଛି ସାର୍।
ଡରିଗଲା, ଡରିଗଲା ପରେ ବ୍ରେନ୍ ମ୍ୟାଲେରିଆ ହେଇଗଲା।
ସିଟି
ବ୍ରେନ୍ ମ୍ୟାଲେରିଆ ହେଇକି ମୁଁ ଆଙ୍କୁ ଫୋନ୍ କରିଲି।
ଡରିବାର କାରଣ ସାନ ପୁଅ।
ହଁ, ଇଏ ଏକଲା ଶୋଇଲା ତ ତାଙ୍କର ଯୋଉ ମୋ ଭାଇର ଖରାପ ବ୍ୟବହାରକୁ ଭଲ ଲାଗିଲାନି। ଇଏ କହିଲା ଆଉ ଶାଶୁ ଶୋଇବା ଦରକାର, କେହି ମୁଁ ମୋର ଏକଲା ଶୋଇବି।
ଏକଲା ଶୋଇବି।
ଖାଲି ଆରି ଭୁଲ ଥାଏ, ବାପା ମାର ଭୁଲ ନଥାଏ।
ଗୋଟେ ହାତରେ କ'ଣ ତାଳି ବାଜେ କି?
ବାଜେ। ବାପା ମାଙ୍କ ଭୁଲ ଧରାଯାଏନି, ସେଇଟା ଠିକ, କିନ୍ତୁ ଏ ସାନ ପୁଅକୁ ବଚେଇବା ପାଇଁ ଷ୍ଟୋରି ସବୁ କରୁଛନ୍ତି। ପ୍ରଥମ ଷ୍ଟୋରି କଲେ ମୁଁ ବାହାଘର କରିଲି, ପଢ଼ିଥିଲାନି, ସେସବୁ କ'ଣ ସମ୍ପର୍କ? ବୋଉକୁ ପୁଅକୁ ବାହାର କରିଛ କ'ଣ ପାଇଁ ସେଇଟା?
ସେ ଉଦ୍ଦେଶ୍ୟ ତୁ କାହିଁ କୋଉ ସକାଶେ ବାପା ମୁଁ ତାକୁ କହିବି?
ଠିକ।
ଆଉ ତୋ ସେ ଉଦ୍ଦେଶ୍ୟରେ ଯଦି ନଥିଲା, ତୁ ସାନ
ଆମେ ସେ ଗୋଟେ ଆମେ ଘଟଣା ବଳିକୁ ଯାଉଥିଲେ, ଘଟଣାଟା ଧୀରେ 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 ଖୋଲିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଯେତିକି ବାଟ ଆସିକି ପହଞ୍ଚିଲେଣି, ୟା ପରେ ଜଣା ପଡ଼ିଯିବ ଯେ ପୁଅ ବୋହୂ କାହିଁକି ଯାଉଛନ୍ତି।
ଏ ସବୁବେଳେ ପୁଅ ମା ଉପରେ ମାନେ ନିର୍ଯାତନା ଦଉଛି। ପୁଅ ଯଦି ରାଗିଯିବ, ଯାହା ମୋ ଘରେ କେତେଟା ଚେୟାର ମା ଉପରେ ଫୋପାଡ଼ିଛି ତାର କିଛି ଠିକଣା ନାହିଁ।
ଏଇ ପୁଅ?
ଆଜ୍ଞା।
ଆଚ୍ଛା।
ଚେୟାର ଭାଙ୍ଗି ଦେଇଛି। କିଛି କଥା ଯଦି ମା କହିଦେବ, ବାସ୍ ରାଗିକି ମାରିବ ଗୋଇଠା ମୋ ଆଗରେ ସାର୍। ମା ସେଇଠି ବସିଥିବ, ମୁଁ ଆପଣ ବସିଥିବ, ମୁଁ ଏବେ ଗୋଇଠା ମାରିବି, କାହାକୁ ମାରିବି? ରକ୍ତ ପିଇକି ରହିଯିବି ସାର୍। ମୋ ସ୍ତ୍ରୀ ମୋତେ କହିବ ଯା ତୁମ ଦୋକାନକୁ ଯାଅ। ମୁଁ 6-7 ଥର ଏ ଦୃଶ୍ୟ ତାର ଦେଖିଲିଣି ଏ 2 ବର୍ଷ ଭିତରେ, ଏ ବାହାଘରର 2 ବର୍ଷ ଭିତରେ। ମୁଁ ସେଦିନ ଯେଉଁ ଘଟଣାଟା ହେଲା ସାର୍, ମୁଁ ଦୋକାନରେ ଥିଲି, ସେଠୁ ବୋଉ କ'ଣ ଡାଲି ଭାତ କ'ଣ ବସେଇଥିଲା। ସେଠୁ ମୋ ସ୍ତ୍ରୀ ଆସିଲା, କହିଲା ମୁଁ ଭାବି କ'ଣ ରୋଷେଇ ବୋଉ କରୁଛି ନା, ସେ କ'ଣ ଡାଲି ଫାଲି କ'ଣ ବସେଇଛି। ମୁଁ କହିବି 2ଟା ଚିକେନ୍ ଅଛି, କହିଦେବୁ ଟିକେ କଷିଦେବି। ମୁଁ ଏତିକି ଯାଇକି ଯେମିତି ଯାଇ ଶାଶୁ କହିଲା, ଆରେ ବାପା ଦେଇଛନ୍ତି ଆଉ ଟିକେ ନା, ତୁମେ ହଲି ହଲି ଚାଲି ଆସିବ ଦୋକାନ ଘରିକି, ହଁ ହଁ, ବୁଲି ବୁଲି ପଳେଇ ଆସିବ, ମୁଁ ତୁମ ଏଥିରେ ବସିଥିବି, ଏଇଟା କର ସେଇଟା କର ଏଇଟା କର ସେଇଟା କର, କିଏ ବୋଉ କହୁଛି। ସେଠୁ ସେ ଶାଶୁ ସେଠୁ ରାଗିଲା, କର ତୁ କ'ଣ ନବାବ ଘର ଝିଅ ଅଛୁ କହିଛି। ଏଇଟା ଆରେ ଆମେ ଖାଇବା ପାଇଁ କରୁଛୁ, ତୁ ଏଇଟା କାହିଁ କରିବୁନି? ଫଟକିରି ପୁଅ ବାହାରି ଆଇଲା, କହିଲା ତୁମର ଗୋଟା ଫରମାଇସି, ବାପାର ଗୋଟା ଫରମାଇସି, ସେ ସାନ ପୁଅର ଗୋଟା ଫରମାଇସି, ଏସବୁ ଫରମାଇଶ କ'ଣ? ଏସବୁ ଫରମାଇଶ ଏଠି ଚଳିବନି। ଏତିକି ଭିତରେ ବାସ୍ କହିଲା, ଆରେ ମୁଁ ତ ତୋତେ ତ କହୁନି, ମୁଁ ମୋ ବୋଉକୁ କହୁଛି, ତୁ କାହିଁ ବାହାରି ଯାଉଛୁ? ବାସ୍ ରାଗିକି କ'ଣ କଲା, ଉଠେଇକି ଲଣ୍ଠନ ଉଠେଇ ଫୋପାଡ଼ିଲା ପ୍ରଥମ ମା ଦେହରେ, ବାଜୁ କିମ୍ବା ନ ବାଜୁ କିନ୍ତୁ ଫୋପାଡ଼ିଛି। ସେଇ ସମୟରେ ସାନ ପୁଅ ଆସିଗଲା। ସାନ ପୁଅ ଯେତେବେଳେ ଆସିଯାଇଛି, କହିଲା ଏ କ'ଣ ଭାଇ ତୁମେ ଏ କ'ଣ କରୁଛ? ନା ତୁ କହିପାରିବୁନି। ଫଟକିରି ତାକୁ ମାଡ଼ି ବସିଲା। କାହାକୁ? ସାନ ପୁଅକୁ। ଇଏ ଦୁଇ ଭାଇ ଯାକ ଗଡ଼ା ତଡ଼ା ହେଇଛନ୍ତି। ଆଚ୍ଛା, ମା ଯେତେବେଳେ ମାନେ ଦୁଇ ଜଣଙ୍କୁ ମା ଉଭୟଙ୍କୁ ଛଡ଼େଇଛି, ସାନକୁ ବି ଛଡ଼େଇଛି, ବଡ଼କୁ ବି ଛଡ଼େଇଛି, ଉଭୟଙ୍କୁ ବି ଛଡ଼େଇଛି। ଏତେ ରାଗି ଯାଇଥିଲା, ହଁ, ମାଆକୁ ଉଠେଇ ପେଲିଦେଲା ଘର ଭିତରେ।
ଘର ଭିତରେ ମୁଁ ଯେତେବେଳେ ହାଲା ହେଲା, ମୁଁ ଦୋକାନ ଅଛି, କଷ୍ଟମର ଲାଗିଛନ୍ତି, ମୁଁ ଆଉ ଜାଣିନି। ଇଏ ସେତେବେଳେ କ'ଣ କରିଛି, ଗୋଟା ଗାମୁଛା ପିନ୍ଧିଛି। ମୁଁ ଯେତେବେଳେ ଦୌଡ଼ିକି ଆସିଲି ଘର ଭିତରକୁ, ଦେଖିଲା ବେଳକୁ ମା ଆଗେ ଆସିଲା ଦୌଡ଼ିକି। ପ୍ରଥମେ ତା ମାଆକୁ ଦେଖିଛି, ତାପରେ ଇଏ ଦେଖିଛି ଅଦ୍ଭୁତ ନଙ୍ଗଳା, ଲୁଗା ଇଏ ପିନ୍ଧିନି। ମାଆକୁ କ'ଣ କଲା, ଗୋଟା ସେ କାନ୍ଥ, ଆପଣ କାଲି କାନ୍ଥ ଦେହରେ ପେଲି ଦେଲା, 2 ଚାବଡ଼ା ମାରିଛି ମା କାନ୍ଧ ଦେହରେ। ମୁଁ ବାହାରି, ତୁ କ'ଣ ମାଆକୁ ମାରୁଛୁ, ତୁ କ'ଣ ମାଆକୁ ମାରୁଛୁ? ମୁଁ ୟାକୁ ଧମକେଇଛି, ଯା ଘରେ ଲୁଗା ପିନ୍ଧିବୁ ଯା। ଆଉ ଲୁଗା ନ ପିନ୍ଧି ପୁଣି ଦୁଇ ଭାଇ ଯାକ, ପୁଣି ଭାଇ, ପୁଣି ଦୁଇ ଭାଇ ଯାକ ଗଡ଼ା ଚଢ଼ା ହେଲେ। ମୁଁ ତାଙ୍କୁ କହିଲି, ସାର୍ ମୋ ଆଗରେ ତୁ ମାଆକୁ ବାଡ଼ଉଛୁ, ଆରେ ତୁ ଅବି ମୋତେ ଦିଆ ଖର୍ଚ୍ଚ ନେ ବର୍ଚ୍ଚ ନେ, ଲକଡାଉନରେ ତୁମେ ଦୁଇ ଜଣ ଆସି ମୁଁ ପୋଷୁଛି ଦୁଇ ଜଣଙ୍କୁ, ମୁଁ ଥାଉ ତ ତୁ ମାଆକୁ ମାରୁଛୁ। ଦୁଇ ଭାଇ ଯାକ କହିଛି, ଦୁଇ ଭାଇ ଯାକ ଘରୁ ବାହାର।
କହିଲେ?
ହଁ, ମୁଁ କହିଛି, ମିଛ କାହିଁ ସାର୍ କହିବି?
ଭଲ, ହଁ।
ମୁଁ କହିଛି।
ଭଲ କଲେ।
ବାସ୍, ତାପରେ ସିଏ ଗଲାନି, ଇଏ ସେଠି ଇଏ କଲା, ତୁ ସାନ ମୋତେ ତେ ତୁକାର କଥାବାର୍ତ୍ତା, ତୁ ତୋ ସାନ ପୁଅକୁ ନେଇ ପୂଜା କର, ପୁଅ ମୋତେ କହୁଛି।
ବର୍ତ୍ତମାନ ପୁଅ ପାଖକୁ ଆସିବା।
ଆଜ୍ଞା।
ପୁଅ, ଆପଣ ଦେଖନ୍ତୁ, ପ୍ରଥମରୁ ଆପଣ ଯେଉଁ ଇମ୍ପ୍ରେସନ୍ ଆମକୁ ଦେଲେ, ଇଏ ସବୁ କଥା ବାପାଙ୍କ ପାଖରୁ ଶୁଣିଲା ପରେ ଆମେ ତ କାହିଁ ଭାବିପାରୁନୁ ଯେ ଆପଣ ଏ କଥା କରିଥିବେ ବୋଲି, ନା କରିଛନ୍ତି?
ହଁ, ସେଇଟା ମୁଁ କରିନାହାନ୍ତି, କରିନି କିଛି। ମୋ ମାଆକୁ କେବେ ହାତ ଉଠେଇନି। ବାପା ଏଥିରେ ବି ସବୁ ଷ୍ଟୋରି, ଏଥିରେ ବି ସବୁ ଷ୍ଟୋରି। ମୁଁ ତ ପୁଅ, ସେ ବି ପୁଅ, ତମେ କାହିଁ ମିଛ କଥା କହୁଛ? ସିଧା ସିଧା କଥା କାହିଁ କହୁନ ତମେ?
କ'ଣ ସିଧା କଥା କହୁନା?
ସିଧା କଥା ଏଇଆ ବା, ମୁଁ ଗାଧେଇକି ଜଳଖିଆ କରିକି ଗାମୁଛା ପିନ୍ଧିକି ଅଛି, ଆଙ୍କର ଦୁଇ ଜଣ ରୋଷେଇ ବିଷୟରେ ଲାଗିଲା। ମୁଁ ମାଆକୁ ସମାଧାନ କରିବାକୁ ଆସିଲି। ମାଆକୁ କହିଲି, ତମ ପୁଅ ବି ସେଇ କଥା କହୁଛି, ତମେ ବି କହୁଛ, ଠିକ୍ ଅଛି, କିଛି ନି, କ'ଣ ହେଉଛି ମା ସେ ବୁଝିବା। ମା କହିଲେ, ତୋ ସ୍ତ୍ରୀ କ'ଣ ଚାହୁଁଛି, ତାର ଉଦ୍ଦେଶ୍ୟ କ'ଣ ସେ ବୁଝିବା। ମୁଁ କହିଲି, ତମର ବି ଉଦ୍ଦେଶ୍ୟ କ'ଣ ଅଛି ବୁଝିଦେବା। ସେଇଠୁ ସାନ ଭାଇ ଏମିତି ଚୁଟକି ବଜେଇକି ଆସିଲା। ଆସି ମୋ ମା ସେ ଯେଉଁ ଆଜବେଷ୍ଟର ଘର ଅଛି, ସେ ଦୁଆର ବନ୍ଧ ଉପରେ ବସିଛନ୍ତି। ସେ ମାଆକୁ ଏମିତି ଚୁଟକି ବଜେଇକି, ଗୋଟେ ମଗ ଅଛି, ଏ ରୋଷେଇ ଶାଳ ଆମର ଯେମିତି ଏଣ୍ଟ୍ରି କରିବେ ରୋଷେଇ ଶାଳ ଅଛି, ସେ ଆକୁ ପକେଇଲା। ମୁଁ ଯେମିତି ମା ମଝିରେ ବସିଛନ୍ତି, ମୁଁ ଯେମିତି ମୋ ସାନ ଭାଇକୁ ଧରିବାକୁ, ମୋତେ ମୋଡ଼ିକି ଫୋପାଡ଼ି ଦେଲା। ୱାସିଂ ମେସିନ୍ ଆମର ସେଇଠି ଅଛି, ଫୋପାଡ଼ି ଦେଲା। ମୁଁ ଜାଣିନଥିଲି, ମୁଁ ଚାହିଁଲେ ତ ମୋ ମାଆକୁ ଭାଇକୁ ମାରିଥାନ୍ତି, ମୁଁ ଜାଣିନି। ମୁଁ ଯାହା କେବେ ବି ମୋତେ ଭରସା ଥିଲା ମୋ ସାନ ଭାଇ ମୋତେ ହାତ ଉଠେଇବ। ମୋଡ଼ିକି ଫୋପାଡ଼ି ଦେଲା ତ ମୁଁ ଗାମୁଛା ଖୋଲିଦେଲି। ମୁଁ ଗାମୁଛା ଖୋଲିକି ମୁଁ ଟାଇଟ୍ କରି ବାନ୍ଧିବା ଭିତରେ ଇଏ କ'ଣ ହେଲା, ମୋ ରୁମ୍କୁ ପଳଉଥିଲା ମାରିବ ବୋଲି। ମୋ ସାନ ଭାଇ ଆକୁ ଧରିକି ବାଡ଼ଉଛି, ମୋ ମା ହାତକୁ ଦି ହାତକୁ ଧରିଛି। ମୁଁ ବାନ୍ଧିକି ସାର୍ 2 ଥର ମୁଣ୍ଡକୁ ବାଡ଼େଇଛି, ଆଉ 2-3 ଥର ବାଡ଼େଇଲେ ଏ ଖତମ ହେଇଯାଇଥାନ୍ତା। ସବୁ କେସ୍ ବି ମୋ ଉପରେ ବି ଆସିଥାନ୍ତା, ମୋ ସ୍ୱାମୀ ଥାଇ ତ ତୋ ସ୍ତ୍ରୀକୁ କେମିତି ହେଲା। ତ ମୁଁ ଯାଇକି ଛଡ଼େଇଲି ମାଆକୁ, ମାଆକୁ ଏମିତି ଧରିଲି, ଏମିତି ଧରିଲି, ଏଇଠି ଧରିକି ଛାଡ଼ିଦେବା ଆମର ଅଛି ଉଦାହରଣ, ଆଉ ଦେଲି, ଭାଇକୁ ଛଡ଼େଇଲି। ସେଠୁ ଯଦି ଭାଇ ଜମା ଛାଡ଼ୁନି, ଆକୁ ମାରୁଛି। ଯେଉଁ ଚିତ୍କାର କଲା ଇଏ, ମୋ ସାନ ମା, ସାନ ବାପା, ମୋ ସାନ ପୁଅ ମୋତେ ମାରୁଛି। ମୁଁ ଆଉ ଯେଉଁ ଟାଇଟ୍ କରିଥିଲି ଗାମୁଛାଟା ପୁଣି ଖୋଲିଗଲା, ମୁଁ ଲଙ୍ଗଳା ହେଇଗଲି ସାର୍। ମୁଁ କ'ଣ କରିବି ସାର୍? ଆକୁ ବଞ୍ଚେଇବା ତ ମୋର ତ କର୍ତ୍ତବ୍ୟ ଥିଲା ନା। ଯଦି ମୁଁ ଆକୁ ବଞ୍ଚେଇଲି ତ ତମେ ସବୁ ଆମେ ସବୁ ଆଜି ଏଇଠି ବସିଛୁ, ନହେଲେ 3 ଜଣ ଯାକ ଆମେ ଜେଲ୍ ଭିତରେ ଥାନ୍ତୁ।
ଠିକ।
ସେଇଟା ଠିକ୍ କରିଛି ମୁଁ। ଏମାନେ ନ ଭାବିକି ବାପା କିଛି ଦେଖିନାହାନ୍ତି, ବାପା ଖାଲି ସିଆଡ଼ୁ ଆସିଲେ, ଗରାଖ ତାଙ୍କର ଥିଲେ ବାପା।
ଆଜି ଦେଖିଲେ ତମେ ନଙ୍ଗଳା ହେଇଛ ମାନେ ତମେ କରୁଛ ଆଉ
ହଁ, ସେ ଭାବିଲେ ୟା ଚାରାରେ ନେଇ ଏଇ ମାରିଛି ମାକୁ, ଏଇ ସବୁ କିଛି କରିଛି।
କିନ୍ତୁ ମାରିବା ମୁଁ ଦେଖିଛି
ନୋ, ସେ ପୁରା ଚୁପ୍ ରହିବେ।
ଦେଖିଛ?
ଆଜ୍ଞା, ମୁଁ ଦେଖିଛି। ମୁଣ୍ଡ ତା ମୁଣ୍ଡ ହାତ ଦେଇକି ମୁଁ କହିବି, ତା ଭିତରେ
ସେ ତାଙ୍କ ସାନ ପୁଅକୁ
ସାର୍, ମୁଁ ଗୋଟେ
କ'ଣ ହେଇଛି ମୁଁ କହିପାରିବିନି।
ଡାକିବେ, ସାନ ପୁଅ ମୁଣ୍ଡ ଧୋଇକି
କଥା କହିବି।
ମୁଁ
ଧରିବେ।
ସାର୍, ମୁଁ ଗୋଟେ କଥା କହିବି।
ହଁ,
ହଁ,
ୟାଙ୍କୁ କୁହ, ବାପାଙ୍କୁ କୁହ, ଯଦି ଆମେ ସବୁ ମିଛ କହୁଛେ, ତାଙ୍କ ସାନ ପୁଅ ମୁଣ୍ଡରେ ହାତ ଦେଇକି କହିବେ।
ମୁଁ ନିଜେ ଦେଖିଛି, ମୁଁ ଦେଖିଛି। ସେଇଟା ବି ମୁଁ ସାନ ପୁଅ ମୁଣ୍ଡରେ ହାତ ଦେଇକି କହିବି,
ଟୋଟାଲ ଭୁଲ।
ଆରେ
ବଡ଼ ମାଡ଼ ବୋଲି
ହଁ, କହିବ,
ହେଇଥିବ, ଠେଲା ପେଲାରେ
କଥା
କହିବ ସାର୍।
ମାରିଥିବେ।
ଆଚ୍ଛା ଶୁଣନ୍ତୁ,
ମାରିଛି।
ଆକ୍ଚୁଆଲି ସେ ଦିଅର ଆକ୍ରୋଶ ମନୋଭାବ ରଖୁଛି, କାହିଁକିନା ସେ ଯୋଉ ରାତିର ଜିନିଷଟା
ନାଇଁ ନାଇଁ, ହଁ ହଁ
ହଁ
ଇଏ ତା ସ୍ୱାମୀ ଆଗରେ କହିଦେଇଛି।
ହଁ
ଯଦି ସେଇଟା ସେ ଲୁକାୟତ ରହିଯାଇଥାନ୍ତା,
ସାର୍, ମୁଁ କିଛି
ହଁ
ତାହେଲେ ସେ ଦିଅର ନିଶ୍ଚିତ ଭଲ ପାଇଥାନ୍ତା।
ହଁ,
ହଁ,
ସାର୍, ମୁଁ କିଛି କହିବି।
ହଁ କୁହ କୁହ କୁହ।
କଥା କରେ।
ମୋର ଶାଶୁ ଶ୍ୱଶୁର ଉପରେ ଏଇନା କିଛି ନାହିଁ, ମୁଁ ଦିଅର ଉପରେ ମୋର ଅଛି।
ଆଙ୍କ ମନରେ ବି ରହିଛି।
ତାକୁ ଏଇଠି ଡାକ,
ଇଏ କିଛି ନୁହେଁ, ଇଏ କିଛି ନୁହେଁ।
ଦିଅରକୁ ଡାକ ଏଠିକି,
ହେଲା, ଏଇଠିକି
ତମେ ଯେତେବେଳେ ସେ
ଏଡ଼େ ବଡ଼ କଥା
ଡାକ।
ଅଭିଆରା ପୁଅ ଅଛି, ତମେ ନିଶ୍ଚୟ ତାକୁ ସପୋର୍ଟ କରିବ।
ଆଉ।
ହଁ
ନାଇଁ ସାର୍,
ଏଇଟା ପ୍ରତ୍ୟେକ ବାପା ମାଙ୍କର ଗୁଣ ଅଛି।
ଠିକ ଠିକ ଠିକ। ସାନ ପୁଅକୁ ଅନେଇଛନ୍ତି କାରଣ ପାଠ ପଢିଛି,
ସାର୍ ସେ ଆକ୍ଚୁଆଲି
ଆଉ ସବା ସାନ ପିଲାଙ୍କୁ
ବଡ଼ ଚାକିରି କରିବ।
ହଁ।
ହଁ,
ବାପା ମା ବେଶୀ ଶ୍ରଦ୍ଧା କରନ୍ତି,
ଆମେ ଯୋଉ ଯାଇଥିଲୁ, ସିଏ ବି ତା ପଶ୍ଚାତାପ କରିଛି। ସାନ ପୁଅ ବୋଉ ବୋଉ କାନ୍ଦୁଥାଏ, ସିଏ ବି ତା ଭୁଲଟାକୁ ମାନିଛି ଏବଂ ତାଙ୍କ ମା ବି ମଧ୍ୟ ସେ ଭୁଲଟାକୁ ମାନିଛନ୍ତି, ଆଙ୍କ ସ୍ତ୍ରୀ ମଧ୍ୟ।
ସେ ଆମ ମନୋବୃତ୍ତି ନଥିବ।
କେହି ଖରାପ ଲୋକ ନୁହନ୍ତି।
ଆଜ୍ଞା ଆଜ୍ଞା।
ବାପା କାହିଁ ତାକୁ ବଞ୍ଚଉଛନ୍ତି?
ଆଉ ବଞ୍ଚେଇବେନି ବା, ସେ ଜାଣିଲେଣି ଭୁଲ କଲେଣି ବା, ଆଉ ହବନି,
ଆଉ ହବନି।
କିଛି ଦେଇକି ଆସିଛି ଆଗ ଯାକେ ବି ମୋର ଜିମା ତାଙ୍କୁ କରିବି।
ନାଇଁ ସାର୍। ବାସ୍ ବାସ୍ ବାସ୍।
ସାନ ଭାଇ।
ମୁଁ ଯାହା ଷ୍ଟଡି କରିଛି ତମକୁ, ତମର ଯଥେଷ୍ଟ ସମ୍ମାନ ଆଉ ଭକ୍ତି ବାପା ମାଙ୍କ ପ୍ରତି ଅଛି। ତେଣୁକରି ମୁଁ 100% ବିଶ୍ୱାସ କରୁଛି ତମେ ଜଣେ ଭଲ ଲୋକ ଏବଂ ତମର ବର୍ତ୍ତମାନ ସୁଦ୍ଧା ବି ବାପା ମାଙ୍କ ପ୍ରତି ସମ୍ମାନ ଭକ୍ତି ଅଛି।
ସାର୍, ସେ ତାଙ୍କର ଚାକିରି ଜୀବନରେ ମଧ୍ୟ ସାର୍ ଘର କରିବା ପାଇଁ ମଧ୍ୟ ପଇସା ପତ୍ର ଦେଇଛନ୍ତି।
ମୋ ପଇସା ବି ତା ଦେହରେ ବି ଲାଗିଛି।
ଆରେ ହଁ, ତମେ ଏକାଠି ଅଛ, ରୋଜଗାର କଲ ଆଉ କଣ?
ମୁଁ ବି ପଇସା ଖର୍ଚ୍ଚ କରିଛି।
ବର୍ତ୍ତମାନ କେମିତି ଏମାନେ ଏକତ୍ରିତ ହେଇ ଚଳିବେ, କୋଉ ହିସାବରେ ଚଳିବେ, ଆମେ ସେ ମତ କରି ଯେ ଯାହା ଘରକୁ ସମୟ ଲଗାନ୍ତୁ, ଭଗାରିକି ନ ହସାନ୍ତୁ।
ସେଇ କଥାଟି ଉଠେଇବା। ବାସ୍, ପୁଅ ବହୁତ ଭଲ, ବାପା ବହୁତ ଭଲ। ମା ବାପା କଣ କହୁଛନ୍ତି?
ନା, ମୁଁ ନାଇଁ, ମୁଁ ଖରାପ, ମୋ ପୁଅ ମୁଁ ଖରାପ କେବେ କହିବିନି।
ପୁଅଟି ଖରାପ କି? ଭଲ। ସାନ ପୁଅ, ତମେ ଭାଇଟିଏ ନୁହଁ, ତମେ ଦିଅର ନୁହଁ, ତମେ ତାଙ୍କ ପାଖରେ ପୁଅ। ବଡ଼ ଭାଇ ସ୍ନେହ କରୁଥିଲା, ବଡ଼ ଭାଇ କାଖେଇକି ତମକୁ କଲେଜ ନେଇଥିଲା, ବଡ଼ ଭାଇ ତମକୁ କାଟକେଇକି କାନ୍ଧରେ ତାର ଓଳି ପଡ଼ିଥିଲ। କାଲି ଭଳିଆ କଥା ମନେ ପଡ଼ିଲେ ତମ ଆଖି ମଧ୍ୟ ଛଳ ଛଳ ହେଇ ଆସିବ ଯେ ସତରେ ମୁଁ ବଡ଼ ଭାଇ ଉପରକୁ ହାତ ଉଠେଇଦେଲି, ଏଇଟା ଟିକେ ଭୁଲ ଭାଲ ହେଇଯାଇଛି। ହଉ, ସେ ସମୟର କଥା, ତେଣୁ ଆଜି ସେ ସମୟ ଆସିଯାଇଛି, ଭଲ ହେଇଯିବ।
ଗୋଟିଏ କଥା, ବାପ ମା ଅଛନ୍ତି, ତୁ ବର୍ତ୍ତମାନ ଆସିକିରି ଘରେ 2 ଦିନ ରହ, ଘରେ 2 ଦିନ ରହିକି ତୋ ବୋଉ ପିଲାକୁ ନେଇକି ଯା, ମନା ନାହିଁ। ମାସକୁ ତୋ ବାପା ପାଖକୁ, ସେ ବାପା କ'ଣ କରୁଛି, ତେଣିକି ତୁ ଆସିଲେ ତୁ ଅଲଗା ରୋଷେଇ କରି ଖାଇପାରୁ, ଆମେ ମନା କରିବୁନି।
ପଠେଇଦେଲେ।
ସେ ପୁଅ ଭାଇ ସେ ତାର ଅଲଗା ରୋଷେଇ କରି, ସେ ବାପ ମା ଏକାଠି ସେ ତାର ରୋଷେଇ କରି, ତାର ଅଭ୍ୟାର ପୁଅ ସେ ରୋଷେଇ କରି ଖାଆନ୍ତୁ, ଆଗକୁ ଆଉ ବଢ଼ିବାକୁ ଆମେ ଦବୁନୁ। କିନ୍ତୁ ବାପ ମାଙ୍କ ପାଇଁକା ଖର୍ଚ୍ଚ ତୁ କ'ଣଟା ଦେଇପାରିବୁ?
ସେଇଟା ମୁଁ ମୋର ବହୁତ କରଜରେ ଅଛି। ମୁଁ କାମ ଫାମ ପାଇଲେ ମୁଁ ବାପା ମାଆଙ୍କୁ ମୋର ଯେତିକି ହବ ଦେବି, ଯେମିତି ବାପା ମା ସନ୍ତୁଷ୍ଟ ହେବେ।
ହଁ, ଭଲ କଥା।
ଭଲ କଥା।
ଭଲ କଥା, ସେଟା ମନା କରୁନୁ।
ସାର୍, ସେ ତ ଭଲ କଥା।
ମୁଁ ତ ସେମିତିଆ ଜାଗାରେ ତମେ ନାହଁ, ତମେ ଦେବ କେମିତି?
500 500 ଲୁମା।
ହାତରେ ସେ 500 ସବାଲ ଅଛି।
ନାଇଁ ନାଇଁ,
ସେ ଶୁଣନ୍ତୁ, ତାକୁ ସେମିତିଆ ମଣିଷଟେ କରିଦେଇ ନାହାନ୍ତି।
ସେମିତି କରନ୍ତୁ।
ଶୁଣନ୍ତୁ, ଯେମିତି ତାକୁ ପାଠ ପଢେଇକି ତାକୁ ଗୋଟେ IAS officer କରେଇ ଦେଇନାହାନ୍ତି, ଗୋଟେ ଡିମାଣ୍ଡ କରିବେ 50।
କି ଗଭର୍ଣ୍ଣମେଣ୍ଟ ସର୍ଭିସ ନାହିଁ।
ସେଇଟା ତ ନୁହେଁ।
ଆପଣ ବା
ମୂଲିଆ ମୁଣ୍ଡ କହିଲେ
ସେ ଦେବେ ବୋଲି କହୁଛନ୍ତି ବାପା, ସେ ଦେବେ ବୋଲି କହୁଛନ୍ତି, ଜମା ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ନିଶ୍ଚୟ ପହଞ୍ଚେଇବେ।
କହୁଛନ୍ତି ନା?
ଆପଣ କେବେ ବୁଝିବାକୁ ଚେଷ୍ଟା କରନ୍ତୁ ପୁଅ।
ସବୁ ପଇସା
ଆପଣ ଏମିତି ହେଲେ ବି
ନାଇଁ, ସେ ନିଜ ମାଇଣ୍ଡର ବୁଦ୍ଧି ନୁହେଁ, ଏସବୁ ପର କଥା ଶୁଣି ଇଏ କହିଦେବେ ସେ କହିଦେବେ, ସେ ସବୁ ଶୁଣ, ସମସ୍ତେ ଉଜାଡ଼ି ଦେବେ, କିନ୍ତୁ ବସେଇବା ଲୋକ ଜଣେ।
ପଇସା ହିଁ ସବୁ କିଛି।
ନାଇଁ ନାଇଁ ନାଇଁ, ତମେ ବି ଟିକେ ଚେଷ୍ଟା କର ଯାଇକି ହାଇଦ୍ରାବାଦରେ ତମେ
ଦେଇକି ଆସିଛି ସାର୍। ମୁଁ ତ ମନ ଏବେ ସୁଦ୍ଧା ବି ଦେଇକି ଆସିଛି।
କଣ
କେବଳ ଲକଡାଉନରେ ମୁଁ ବସିଛି, କିଛି ଦେଇନି।
ଲକଡାଉନରେ ତମର ରୋଜଗାର ନଥିବ।
10,000 ଟଙ୍କା ସାର୍, 10,000 ଟଙ୍କା, 10,000 ଟଙ୍କା ଲକଡାଉନ କମେଇଲା, ସେଠି ଶ୍ୱଶୁରରେ ବସିକି ଖାଇଲା, ଟଙ୍କାଟା ଦେଲାନି। ମୁଁ ଯେତେବେଳେ ଆସିଲି, ମୁଁ କହିଲି ପୁଅ, ତୁ ଯୋଉ 10,000 ଟଙ୍କା ଭୁବନେଶ୍ୱରରେ କାମ କଲୁ 15 ଦିନ କି 20 ଦିନ, ତାପରେ ଇଏ ହେଇଗଲା, କରୋନା ହେଇଗଲା। ହଁ, ଆଉ ନା ନାଇଁ, ମୋର ସବୁ ଖର୍ଚ୍ଚ ବର୍ଚ୍ଚ ଶ୍ୱଶୁର ସେଠି 2 ମାସ 2.5 ମାସ ରହିଲା।
ଶ୍ୱଶୁର କଣ, ସେ ତା ସ୍ତ୍ରୀ ରହୁଛି, ସେ ରହୁଛି।
10,000 କାହିଁ ତୁ ସେଥିରୁ କହିଲୁ କି ବାପା 1000 ଟଙ୍କା ମତେ ଦେଇଦିଅ।
ନାଇଁ ନାଇଁ, 10,000 ରୋଜଗାର କଲା ବେଳେ ତମେ କେମିତି ଜାଣିଲ?
ହଁ, ସେ ମତେ ନିଜେ କହିଛି, ସେ ମତେ କହିଛି।
କିଛି ଦବାକୁ ଚାହୁଁଛି,
ତମେ ରହିଥାଅ ଟିକେ।
ୟାଙ୍କ ମାଉସୀ ମେଡିକାଲରେ ଥିଲେ, ସିଏ 10,000 ଧାର କରିକି ଆଣିଥିଲେ, ସିଏ 10,000 ସେଠୁ ଆଣିକି ୟାଙ୍କୁ ଦେଇଦେଲେ। ତମକୁ କେମିତି ଦେଲା? ଶ୍ୱଶୁର ଘରେ କେମିତି ଖାଇଦେଲା? କେମିତି ଖାଇଲା?
ଆଚ୍ଛା, ଆହୁରି ଗୋଟେ କଥା,
ଅପରେସନ ହେଇଛନ୍ତି, ତାଙ୍କ ରିପୋର୍ଟ ବି
ରିପୋର୍ଟ ବି ଅଛି ଆମ ପାଖରେ, ମୋବାଇଲରେ ଏଇନା ବି ସାବୁତ ଅଛି।
ସବୁ କଥା ପରେ ବି ଗୋଟେ
ସେ ସବୁ ବେକାରିଆ କଥା ଘାଣ୍ଟିଲେ ଲାଭ କିଛି?
ସିଆଡ଼କୁ ଯିବାନି ବାପା।
ମୂଳ କଥା ହେଲା ତୋର ଚଳେ ଘର ଚଳେଇବାର ଆଡମିନିଷ୍ଟ୍ରେସନ ଠିକ ନାହିଁ।
ନା ନା, ବର୍ତ୍ତମାନ
ସବୁଠୁ କମଜୋର, କାରଣ ଏମାନଙ୍କ ପାଖରେ ଶିକ୍ଷା ଦୀକ୍ଷାର କମ।
ହେଲା ବଚନ ନାଇଁ, ଆମେ ସେ କଥାକୁ ଯିବାନି। ଆମର ସେ ଶିକ୍ଷା ଦୀକ୍ଷା ଅଛି, ଆମେ ତାକୁ ଉଖାରିକି ବାହାର କରିବା ବା ତାଙ୍କୁ ଜଣେଇଦେବା। ସେ ଭୁଲି ଯାଇଛନ୍ତି, ବୁଝି ନାହାନ୍ତି, ସେଇଟାକୁ ଆପଣମାନେ ଅଛନ୍ତି ପାଖରେ, ବୁଝେଇଦେବେ।
ଆମେ କହୁନୁ ପୁଅକୁ ଛାଡ କି ବୋଉକୁ ଛାଡ କି ସେ ପୁଅକୁ ଛାଡ, ଆମେ କହୁଛୁ ସମସ୍ତେ ମିଳିକିରି ଚଳ।
ସେଇଥିପାଇଁ କଥାଟା ହଉଛି
କେମିତି ସମାଜ ଭିତରେ ଚଳିବ ସେ ବାଟ କର।
କାଗଜରେ ଆମେ କ'ଣ ଲେଖିଲୁ ସେ ବିଷୟରେ ଆମେ କଥା କହୁଛି। କାଗଜରେ ଆମେ ଲେଖିଛୁ ଯେ ପୁଅ ଆଉ ବୋହୂ ଏମାନେ ଯିବେ ହାଇଦ୍ରାବାଦ। କାରଣ ହଉଛି ତାର ଦେହ ପା ଦେଖେଇବାକୁ ଯିବେ। ଡାକ୍ତର କହିଛି ସ୍ୱାମୀ ପାଖରେ ତମେ ରୁହ, ଅଲଗା ରୁହ ନାହିଁ, ତେଣୁକରି ତମ ଦେହଟା ବର୍ତ୍ତମାନ ଅସୁବିଧା ଅଛି। ଯେହେତୁ ଗୋଟିଏ ପିଲା ନଷ୍ଟ ହେଇଯାଇଛି, ତେଣୁ ସିଏ ତାକୁ ସେଇ ଡରରେ ନେଇକି ଯାଉଛି। ସିଏ କିନ୍ତୁ ଘର ସହିତ ତାର ଲିଙ୍କ ରହିବ। ତାର ଯେଉଁ ଜିନିଷପତ୍ର ଅଛି ବାହାରେ ଭଡ଼ା କରି ନେଇ ରଖିଛନ୍ତି, ତାକୁ ଆଣିକି ପୁଣି ସେ ଘର ଭିତରେ ରଖିବ। ତମେ ତାଙ୍କୁ ଆଲାଉ କରିବ, ତାଙ୍କୁ ରୁମ୍ ଦବ ତାଙ୍କର, ହେଲା।
ଯୋଉ ବଖରା ସେ ରହୁଛନ୍ତି ରହିବେ। ଆଉ
ଶୁଣ, ମୁଁ କହିଲି କ'ଣ ଲେଖା କଥାଟା କହିଦଉଛି ତ। ସିଏ ତାପରେ ହାଇଦ୍ରାବାଦରେ ରହିଲା ପରେ ତାକୁ ଟ୍ରିଟମେଣ୍ଟ, ସେମାନେ ଖାଇବେ, ବଞ୍ଚିବେ, ଚଳିବେ, ତା ଭିତରୁ ପଇସା ବାହାର କରିକି ସେ ଧୀରେ ଧୀରେ ଆପଣଙ୍କ ପାଖକୁ ପଇସା ପଠେଇବ।
ପଠେଇବେ।
ଏକଥା ମଧ୍ୟ ସତ। ଯଦି କୋଉଦିନ ପଇସା କେତେ ମାସ ପରେ ପଇସା ଆସିଲା, ଆପଣ ଦୟାକରି ଟିକେ ସାର୍ଙ୍କ ପାଖରୁ ଜଣେଇବେ।
ହଁ ହଁ, ନାଇଁ,
ସାର୍ ତାଙ୍କୁ କହିବେ, ଆପଣ କହିବା ଦରକାର ନାହିଁ ଯେ ବାବୁରେ ତମେ ତ ଏଥିରେ ଦସ୍ତଖତ କରିକି ଆସିଲ, ଏଠି ଏମିତିଆ କ'ଣ କରୁଛ, ବାପା ମାଆଙ୍କୁ କ'ଣ ଏମିତିଆ କଲଣି, ତମେ ତ ରୂପ ଗୋଟେ କହିଲ ସେଠି, ଏଠି କରୁଛ ଗୋଟେ।
ହଁ,
ଆଉ ଯେଉଁ 10,000 ଟଙ୍କା ସେ କମେଇଥିଲା ଆଜି ପାଇଲ ଦେଲା ନାହିଁ କରୋନା ସମୟରେ, ଏକଥା ଭୁଲ। ଏଠୁ ଓଡ଼ିଶାରେ କମେଇବା, ଯେହେତୁ ସେ କାମ କରୁଛନ୍ତି ହାଇଦ୍ରାବାଦରେ, ଏଠି କମେଇବାଟା ଭୁଲ, ମିଛ। ଏଠି କୋଉଠୁ କମେଇବ, କେମିତି କମେଇବ ଜଣେ କରୋନା ଟାଇମ୍ରେ, ବୁଝିପାରିଲେ କି? ସିଆଡ଼କୁ ଜମା ଯାଆନ୍ତୁନି। ଆମେ ଇଏ ମୀମାଂସା ଭିତରକୁ ଯିବା, ଯିବା ତ? ହଁ, ରାଜି ତ? ଠିକ୍ ଅଛି।
ଆଜିରେ ଆପଣଙ୍କର ପୁଅ ବୋହୂ ଆପଣଙ୍କ ଘରକୁ ଯିବେ ଆପଣଙ୍କ ସହିତ? ହେଲା, ହଁ, ସେଇଥିରେ ଆପଣ
ମୁଁ ତ ସାର୍ ଏଥିରେ ଯିବି।
ନା ନା, ମୁଁ କହୁଛି ସେଇଠୁ ଗଲେ ସେଠୁ ଫେରିବେ, ସିଏ ଆସିଲା ପରେ ହାଇଦ୍ରାବାଦ କେବେ ଯିବେ ଆପଣ?
ସାଙ୍ଗ ହେଇକି ସବୁ ଯିବେ ଆଉ କ'ଣ। ହଁ, ଗଲେ ଆଉ
ମୁଁ ଯୋଉ ଚଲେଇଛି କଥାବାର୍ତ୍ତା, ଯୋଉଦିନ ଡିସାଇଡ଼ ହେଇଯିବ ହେଲେ ମୁଁ ଟିକେଟ୍ ବାହାର କରିବି ଯିବି।
ବାସ୍।
କହିଦେବେ କୋଉ ଦିନ ଆସିବ କି ଟିକେଟ୍ ହବ କ'ଣ ହବ।
ତେଣୁ ଆପଣ ସେ ଭଡ଼ା ଘରେ ଯେଉଁ ରହିଛନ୍ତି ସେଠୁ ଧୀରେ ଧୀରେ ଖସିବା ପାଇଁ ବ୍ୟବସ୍ଥା କରିବେ ନା କ'ଣ?
ହଁ।
ନାଇଁ, ଭଡ଼ା ଘରେ ରହିନା, ତା ସଡ଼ୁ ଘରେ ରହିଛି।
ମାଆଙ୍କୁ ମଧ୍ୟ ଜଣାଉଛି ସେୟା, ଆପଣ ବି ଚେଷ୍ଟା କରିବେ।
ନାଇଁ, ମୁଁ ସାଲେପୁର, ମୁଁ କୋଉଠି ରହିଲି ସେଇଟା ଯାଏ ଆସେ।
ଆଉ ତା ଇଏ ମିଛ କାହିଁ ମୋତେ କହୁଛି ସାର୍?
ଆମେ କିରାୟା ଦେଇକି ରହୁଛୁ।
ଏଠୁ ଯାଇକି ମାଉସୀ ଘରେ ରହିଲା ସାର୍ 15 ଦିନ,
ହଁ,
ହେଲା ବାବୁ, ଯୋଉଠି ବି ହଉ।
ତା ମାଉସୀ ଘରୁ ତା ଏଠି ରହିଲା ତା ସଡ଼ୁ ଘରେ, ଆଉ କହୁଛି ଭଡ଼ା ଘରେ, ଖାଲି
ଯୋଉଠି ତ ରହିଲେ ତମେ ତ
ତମେ ତ ବାହାର କରିଦେଲ, ଆମେ ଯୋଉଠି
ମିଛ କହୁଛୁ
ହଁ, ସେ
ରହିଲୁ।
କାହିଁକି?
ଯୋଉଠି ରହୁ।
କାହିଁ ମିଛ କହୁଛୁ?
ତତେ ଖୁସି ଲାଗୁଛି ଆଉ।
ନା ନା, ହଉ, ଭଡ଼ା ଘର ନାଇଁ, ଭଡ଼ା ଘର ମୁଁ
ହଁ, ମତେ ତ ଖୁସି ଲାଗୁଛି।
ହଁ,
କହୁଛି। ହଁ ତ ଭଡ଼ା ଘର ସେମାନେ କହିନାହାନ୍ତି,
ସାର୍ ସେ ଖାଲି
ମିଛ
ମୁଁ ଯୋଉ
କଥା ଏପଟ ସେପଟ
ମିଛ ଖାଲି ମୋତେ କହୁଛୁ।
ଜାଣିପାରିନି ଭଡ଼ା ଘର କହିଦେଇଛି।
ଇଏ ମାନିବେନି, ଇଏ ମାନିବେନି।
ନାଇଁ ନାଇଁ, ଓ ଭାଡ଼ା ଘରେ ବାବୁ କେନ ଓ କହି।
ଆରେ ଭଡ଼ା ଘର ସେମାନେ କହିନାହାନ୍ତି ବାବୁ।
ଆଚ୍ଛା, ଯଦି ରହିବ ସାର୍, ତଥାପି ଯାଇ ମାଉସୀ ଘରେ ରହିଲା, ମାଉସୀକୁ ଧମକେଇବ?
ସେ ସବୁ ବନ୍ଦ କରନ୍ତୁ ସାର୍।
ତମେ ଯେତେବେଳକୁ
ହଁ, ବନ୍ଦ ଖାଲି
ଆରେ ତାର ସେ ଧମକଉଛି,
ଗୋଟେ ସମାଧାନ ହବାକୁ ହଉଛି,
ନାଇଁ, ମୁଁ ତ ସମାଧାନ
ହଁ,
ତମେ ଗୋଟେ ବାହାରୁଛି
କରୁଛି।
ପୁଣି କାହିଁ ବାହାର କରୁଛୁ?
ନାଇଁ, ମୁଁ ସମାଧାନକୁ ରାଜି ଅଛି।
ତମର ଗୋଟେ ଇଏ।
ମୁଁ ତ
ରାଜି ହଉଛ, ଫେର କାହିଁ ସେ ପଛ
ସେ
ମାଉସୀ
ଖାଲି
କଥାଟା କହୁଛ,
ମିଛ କହିଦବ, ସେ ତମେ କହିବ
ଏଗୁଡ଼ା ଇଆଡ଼ୁ ସବୁ ମୋତେ କହୁଛି ନା।
ପୁଣି
ଇଆଡ଼ୁ ସିଆଡ଼ୁ କହୁଛ।
ସତ।
ସେ କଥା କହୁଛି। ହଁ
ମାଉସୀ ମିଛ କହିଦବ, ତମେ କହିବ ସତ।
ହଁ,
ହଁ, ତମେ ବି ସତ ବୁଝିବ।
ସେଇ ସକାଶେ ମାଉସୀ, ହଁ, ସେଇ ସକାଶେ ମାଉସୀ ଘରକୁ ଯାଇଥିଲ ନାଇଁ?
ଆଜ୍ଞା,
ହଁ,
ହଁ,
ତମେ ନ ପଠେଇଲ
ନା ନା, ଏଇ ତ
ତମେ କହିଲ ଏଇ ନ ବାହାର,
ପୁଅକୁ ବାହାର
ଏମିତି ମନ ବାହାରିଲା ଭଲ
ସେ ଟୋକିକୁ
କରିବୁ ତୋ ପୁଅ ପାଇଁ ରଖିବି।
ନୁହଁ ବାବା।
ବାହାର କର, ଏମିତିଆ କର।
ଏମିତିଆ ଭାବିଲେ ଆପଣ ହେଇପାରିବନି,
ପୁଅକୁ
ସେ ମୋଟେ।
ସମାଧାନ ହେଇପାରିବ
କହିଲେ, ମତେ କହିଲେ, ପୁଅ ତୁ ଯଦି ଆକୁ ଛାଡ଼ିବୁ ସେ
ରହ
ହୁଁ ହୁଁ
ଟୋକିକୁ, ମୁଁ ତୋତେ ପୁଅ କରି ରଖିବି।
ନା। ଏଇଟା ଭୁଲ କଥା।
ମୁଁ ଶାଶୁ,
ଆପଣ
ତୁ ସାର୍, ମୁଁ କାଲି କହୁଥିଲି, ତିନି ଥର ସେ ମୋତେ କହିଛି ମୁଁ ତାକୁ ଡାଇଭର୍ସ ଦେବି।
ରହ ହଁ
ମୁଁ ଆପଣ କାଲି ସାର୍ କହୁଥିଲି କି ନାଇଁ?
ହଁ, ନାଇଁ ନା,
ମୁଁ
କିଛି
ତମ ବହୁତ ଭଲ ଲୋକ।
ନିଜେ କହୁଥିଲି ମିଛ।
ନାହିଁ, ମିଛ। ମୋ ସ୍ୱାମୀ ସାଙ୍ଗରେ ମୋର ଭଲ,
ତାଙ୍କର ଭଲରେ ଅଛନ୍ତି, କାହିଁ ଡାଇଭର୍ସ ଦେବ?
ହଁ, ତୁ ଭାରି ସତିଆ ଅଛୁ ନାଇଁ?
ମୋ
ମୋର ସାର୍ ତ ଭଲ।
ଖାଲି ଝୁଣି।
ସ୍ୱାମୀ ସାଙ୍ଗରେ ମୋର ଭଲ। ମୁଁ ଶାଶୁ ସବୁଆଡେ କହିଛି
ଆରେ ଯେ ତୁମେ ସେ
ଆରେ ସିଏ ତ ତାଙ୍କର ଭଲ,
ଏମିତିଆ ଗୋଇଠା ଦେବି
ରହ, ଟିକେ ରହ,
ଠିକ
ବାହାରିକି ଯିବି।
ଡାଇବେଟିସ୍ କିଏ ତୁ ଦବୁ?
ମୁଁ ଶାଶୁ କହୁଛି।
ରହ ରହ ରହ, ପାଟି ରହ।
ଡାଇଭର୍ସ ତୁ କରିବୁ?
ହଁ,
ସିଏ ତାଙ୍କର ହେବେ ନା, ତମର କାହିଁ ବ୍ୟସ୍ତ ହେଇ ପଡୁଛ ଏତେ ତାଙ୍କ ଡାଇଭର୍ସ ପାଇଁ?
ସେ ଯଦି ସେ ଖରାପ ଥିଲେ
ସ୍ୱାମୀ ସ୍ତ୍ରୀର
ହଁ, ଆଚ୍ଛା, ହଉ, ଭଲ।
ସେ ତା ପକ୍ଷରେ ଭଲ, ସେ ତାଙ୍କର ଆନନ୍ଦ।
କଣ ଭଲ?
ତୁ କେମିତି ହଉ, ଆମେ
ଆଜିକାଲି ଡାଇଭର୍ସ କଲେ କ'ଣ ହଉଛି ଜାଣିଛୁ?
ଗୋଟେ ଅଭିଶାପ ଦେଲା ଭଳିଆ ଭଲ କହୁଛନ୍ତି ଆପଣ। ଆଉ
ହଁ ବା।
ସମାଧାନ ସାର୍ ହେଇପାରିବ।
ତମେ ତ ଏତେ ବୟସର ଲୋକ, ତମେ ଏତେ ଟିଙ୍ଗି
ତା ଖାଲି ଦେଖୁଛନ୍ତି, ଖାଲି ମିଛ ମତେ କହୁଛୁ।
କଣ ମିଛ କହୁଛି?
ଟିଙ୍ଗି ହଉଛ, ସେ ତମ ପୁଅ କଣ ହବ?
ହଁ, କଣ ମିଛ?
ଆଉ ତମ ରକ୍ତରୁ ସିଏ, ଆଉ ତମ
ହଁ, ଠିକ ଅଛି,
ହଁ,
ଏଠି ହବନି? ଆଉ ତମେ କେମିତି ଭୁଲି ଯାଉଛ?
ତାହେଲେ ଠିକ ଅଛି, ସମାଧାନ କରନ୍ତୁ।
ତମେ ବୁଝେଇବା କଥା ପାଞ୍ଚଟା ଲୋକଙ୍କୁ ନା ଏମିତି ହବ, ଟିଙ୍ଗି ଟିଙ୍ଗି ହବ।
ମୁଁ ବୁଝଉଛି, ମୁଁ ବୁଝେଇଛି।
ନାଇଁ, ସମାଧାନ କରନ୍ତୁ ତ, ଯୋଉ ହିସାବରେ କହୁଛ
ହଁ,
ଘର ତ କଲା ବେଳକୁ ଆପଣ ତ ଚାହୁଁନାହାନ୍ତି, ଆଉ ସମାଧାନଟା କାହିଁ କରିବା ଆମେ?
ତମର ଇଚ୍ଛା ନାହିଁ ସମାଧାନ ହବାର। ହଁ, ଏମିତି କ'ଣ କଥାବାର୍ତ୍ତା କରନ୍ତୁ।
ସମାଧାନ ନ ହଉ, ଆପଣଙ୍କର ଅଲଗା ରୁହନ୍ତୁ, ସିଏ ଅଲଗା ରହୁ।
ନାଇଁ ନାଇଁ, ଆପଣ ସମାଧାନ କରନ୍ତୁ, ମୁଁ ସମାଧାନ
ଏ ସମାଧାନ
ଆଉ ତାହେଲେ
ନାଇଁ ନାଇଁ,
ଆପଣ କିଏ ସମାଧାନ କରିବେ?
ରହ
ନାଇଁ, ଆପଣଙ୍କୁ ମୁଁ ଜଣେଇଲି, ଆପଣ ଯୋଉଟା
ନା ନା ନା, ଆମେ କ'ଣ ସମାଧାନ କରିବୁ? ସମାଧାନଟା ଆପଣମାନଙ୍କ ଭିତରେ ହବ।
ହଁ, ସମାଧାନ ହବନି କାହିଁ?
ନାଇଁ। ଯଦି ପ୍ରୋବ୍ଲେମ ହେଲା କ'ଣ ହେଲା ସାର୍
ହବ ତ, ତମେ
ହଁ, ସାର୍ ତ
କହିବେ ଆପଣଙ୍କୁ
ଫୋନ୍ ଗୋଟେ ଗୋଟେ କଥା ଉଠଉଛ ନା,
କାଲି ମୋତେ କହିଥିଲେ।
କେତେ କ'ଣ କେସ୍ କେସ୍ ହେଇପାରିବ, ସେ କଥା ସେ କହୁଛନ୍ତି, ବର୍ତ୍ତମାନ କହିବେ ସାର୍।
ହଁ ହଁ, ସାର୍ ବି ମୋତେ କାଲି କହିଥିଲେ, କହିଲେ
ବୁଝିପାରିଲେ କି?
କୁହନ୍ତୁ ସାର୍।
ଆମେ 6 ମାସ ତୁମ ସାଙ୍ଗେ କଣ୍ଟାକ୍ଟ ରହିବୁ। ମୁଁ କହିଲି ଠିକ୍ ଅଛି, ଆମେ ଯଦି ଆମ ବିଷୟରେ
ଅବଜରଭେସନ କଥା ସାର୍।
ହଁ
ଯଦି ପୁଅ ଆମକୁ ସହିତ କିଛି ଇଏ କଲା, ଆମେ ସାର୍ଙ୍କୁ ଜଣେଇବୁ।
ହୁଁ, ସରିଲା ଆଉ କଣ।
ହଁ, ବର୍ତ୍ତମାନ କେସ୍ଟା କେସ୍ ବାସ୍ କ'ଣ ହବ ଆପଣ ଶୁଣି ଦେଇଥାନ୍ତୁ।
ନାଇଁ, ଶୁଣ, ସାର୍ ଗୋଟିଏ କଥା କହିଲେ, ଗୋଟେ ହାତରେ ତାଳି ବାଜେନି। ଯୋଉଠି ତାଳି କଜିଆଟା ହେଲେ ସେଇଟା ଜୋର ବାଜେ। କାହାର ଯଦି ଟଙ୍କାରେ 60 ପଇସା ଭୁଲ ହୁଏ ତ କାହାର 40 ପଇସା ଭୁଲ ହୁଏ।
ଏବେ ଶୁଣନ୍ତୁ, ଯଦି ଆଇନ କାନୁନ କଥାକୁ ଯିବା, ଶେଷ ଆଇନ କାନୁନ କଥାଟା କ'ଣ?
ଆଜ୍ଞା, ହଁ,
ଆପଣଙ୍କର ଜିଦିଟା ଉପରେ କ'ଣ ଆଇନ କାନୁନ ଅଛି? ପୁଅ ବୋହୂ ଯଦି ଅମାନ୍ୟ ହେଲେ କ'ଣ ଆଇନ କାନୁନ ଅଛି? ସବୁ କଥାର ଆଇନ ଗୋଟେ ଅଛି, ଯାହାର ଧାରା ସାର୍ଙ୍କ ପାଖରେ ଅଛି, ସାର୍ ଆପଣମାନଙ୍କୁ ଜଣେଇଦେବେ।
ଆଜ୍ଞା
ଆପଣଙ୍କ ଉଭୟଙ୍କର କଥାବାର୍ତ୍ତାରୁ ମୁଁ ଯାହା ଜାଣିଲି, ଆପଣଙ୍କର ପୁଅ ଉପରେ ଯେତେଟା ରାଗ ନୁହଁ, ବୋହୂ ଉପରେ ଆପଣଙ୍କ ରାଗ।
ଆଜ୍ଞା ଆଜ୍ଞା, ନାଇଁ, ଆଚ୍ଛା,
ବୋହୂ ଉପରେ ଯେଉଁ ରାଗ ରଖିକି ଯେଉଁ ଧରଣର ଆପଣ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି ବୋହୂ ସାଙ୍ଗରେ, ଯଦି କୌଣସି ଭାବରେ ତାକୁ ନିର୍ଯାତନା ଦିଅନ୍ତି ଆପଣ କି ଆପଣଙ୍କ ସ୍ତ୍ରୀ କି ସାନ ପୁଅ, ଗୋଟେ ତାଙ୍କର ପ୍ରେଗନେନ୍ସି ନଷ୍ଟ ହେଇଛି, ସେ ଦିଅର ଇସ୍ୟୁକୁ ନେଇକି ସେ ମାନସିକ ଚାପରେ ରହିକି ଅସୁବିଧା ହେଇଛି, ବୁଝିପାରିଲେ କି?
ହୁଁ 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 ହୁଁ, ଆଜ୍ଞା, ଆଚ୍ଛା, ଆଜ୍ଞା ଆଜ୍ଞା
ତେଣୁ ଆପଣମାନଙ୍କ ନାଁରେ ବୋହୂକୁ ନିର୍ଯାତନା ଦେବା ଅଭିଯୋଗରେ କେସ୍ ହେବ।
ଆଜ୍ଞା ଆଜ୍ଞା
ଆପଣମାନେ ଜାଣିଥିବେ ଯେ ସେଇଟା ଖାଲି ଭାବନ୍ତୁନି ଯେ ଯେଉଁଟା ଯୌତୁକ ଜନିତ ନିର୍ଯାତନା ସେଇଥିରେ କେସ୍ ହେବ, ଅନ୍ୟ ଗୁଡ଼ାକର ହେବନି, ସେମିତି ଭାବନ୍ତୁନି, ବୁଝିପାରିଲେ କି?
ଆଜ୍ଞା, ନାଇଁ ନାଇଁ, ଆଜ୍ଞା
ଆଇନ ବିଭିନ୍ନ ବାଟରେ ଅଛି।
ହଁ, ଆପଣଙ୍କର 498A Indian Penal Code, ଭାରତୀୟ ପିଙ୍ଗଳ କୋଡ଼ର 498 କ ଧାରାରେ ଆପଣ ଯଦି ତାକୁ ଶାରୀରିକ ବା ମାନସିକ ସ୍ତରରେ ନିର୍ଯାତନା ଦିଅନ୍ତି, ଶାଶୁ ହଉ, ଶ୍ୱଶୁର ହଉ, ଦିଅର ହଉ, ସ୍ୱାମୀ ବିରୁଦ୍ଧରେ ତ ତାର କମ୍ପ୍ଲେନ୍ କିଛି ନାହିଁ, ତେଣୁ ସ୍ୱାମୀ ବିରୁଦ୍ଧରେ ସେ କେସ୍ କରିବନି।
ଆଜ୍ଞା ଆଜ୍ଞା
ତେଣୁ ଆପଣମାନେ ହଇରାଣ ହେବେ। ତା ଦେହରେ ସର୍ବୋଚ୍ଚ ଜେଲ୍ ଅଛି ଆପଣଙ୍କର 3 ବର୍ଷ। ଦ୍ୱିତୀୟ କଥା ହେଲା, ଆପଣଙ୍କ ପାଇଁ ଯେଉଁ ବାପା ମାଆଙ୍କୁ ପୋଷିବା ଦାୟିତ୍ୱ, ଏଟା ଦୁଇ ପୁଅଙ୍କର ଦାୟିତ୍ୱ, ବୁଝିପାରିଲେ କି? ଆପଣଙ୍କର ଗୋଟେ ପୁଅ ଯଦିଓ କଲେଜରେ ପଢ଼ୁଛି, କିନ୍ତୁ ସେ ଆଡଲ୍ଟ ହେଇଯିବଣି, ବୁଝିପାରିଲେ କି?
ଭୋଟ ଦେଲାଣି? ଭୋଟ ଦେଲାଣି ତ?
ଭୋଟ ଦେଲାଣି ତ?
+3 ଲାଷ୍ଟ ଇୟର।
ଆଉ ତାହେଲେ
ବାସ୍, ଯଦି ଆଡଲ୍ଟ ହେଇଗଲାଣି, ସେ ଚାକିରି କରୁ ନ କରୁ, ତାର ଆଙ୍କର ଯେତିକି ଦାୟିତ୍ୱ ବାପା ମାଆଙ୍କୁ ପୋଷିବା, ତାର ବି ସେତିକି ଦାୟିତ୍ୱ। କିନ୍ତୁ ଗୋଟେ ସାମାଜିକ ଦୃଷ୍ଟିରୁ ଆମେ ଦେଖୁଛନ୍ତି କ'ଣ ନା ସେ ତ ଚାକିରି ବାକିରି କରୁନି, ପାଠ ପଢ଼ୁଛି, ବଡ଼ ପୁଅ ଯାହା ଦେବା କଥା ଦଉ। କିନ୍ତୁ ଆଇନ ତ ଦେଖିବାକୁ ଗଲେ ଦି ପୁଅ ଆପଣଙ୍କୁ ଦେବେ, ବୁଝିଲେ କି? ଜଣେ ଚାକିରି ନ କରିଥିଲେ ବି ଦେବେ, କାହିଁକିନା ଆଇନ କହୁଛି ଜଣେ ସୁସ୍ଥ ସବଳ ଲୋକ, ସେ ତାର କିଛି ରୋଜଗାର ନଥିଲେ ମଧ୍ୟ ସେ ପରିଶ୍ରମ କରିକି, ମୂଲିଆ କାମ କରିକି ବାପା ମାଆଙ୍କୁ ପୋଷିବ।
ଆପଣ କେସ୍ କରିପାରିବେ।
ହେଲା, ଏଇଟା ହେଉଛି ଆଇନ। ତେଣୁକରି ଯଦି ଆଇନ କାନୁନ ବାଟକୁ ଆମେ ଯିବା, ଆହୁରି ତିକ୍ତତା ବଢ଼ିବ।
ସାର୍, ମୁଁ ଗୋଟିଏ କଥା କହିଦେଉଛି। ବାପ ଯାହା ତାର ସେ କୁକୁଡ଼ା ଦୋକାନ କରିଛି, ଚିକନ କରୁଛି, ସେ ପୁଅ ତାର ସହଯୋଗ କରୁଛି, ସେ ତା ଖାଉଛନ୍ତି। ଇଏ ଏକତ୍ରିତ ରହିଲେ ଆହୁରି ପାଲା ହେବ। ସେ ତାର ଭିନ୍ନ ରାନ୍ଧି ଖାଉ। ଇଏ ବର୍ତ୍ତମାନ ସେ ପୁଅ ଯେପର୍ଯ୍ୟନ୍ତ ବିବାହ ନ ହେଇଛି, ସେ ମା ପୁଅ ବାପ ସେ ତାଙ୍କ ଘର ଖାଆନ୍ତୁ।
ସେଇ ଘର ଭିତରେ କରିବେ ସେମିତିଆ।
ସେ ବାପାକୁ ମାସକୁ କେତେ ପଇସା ଦେଇପାରିବ କହ? ସିଧା କଥା, ଆମର ଗଲା କାମ ସରିଲା।
ସେମିତି ମୁଁ ଏବେ କହିପାରିବି ମୁଁ
ନାଇଁ, ଆମେ କିଛି
ବୋଲି କହିପାରିବୁନି।
କେତେ ତାର ରୋଜଗାର ଆସିବ, ସେ କେମିତି?
ତୁ ଶୁଣ, ତୁ ମିନିମମ୍ 1000 ଟଙ୍କା ତାକୁ ପ୍ରତ୍ୟେକ ମାସରେ ଦେଲୁ।
ହଁ,
1000 କଣ, ଅଧିକା ବି ମୁଁ ଦେଇପାରିବି।
ଆଉ ତାହେଲେ
ତାର ଆନନ୍ଦର କଥା।
1000 କଣ?
ତାର ସାର୍ ସେଠି ଯୋଉ ଟାଇପର ଘର ହେଇଛି।
ଯଦି ନାଇଁ, ଶୁଣ ଶୁଣ,
ମୋର କଣ ପାଣିରେ ପଡିଯିବ?
ନା, ଠିକ ଅଛି।
ନାଇଁ,
କହିବାର କଣ ଅଛି?
ତୁ 2000 ଦେ, ଆମ ବୋପାର କଣ ଅଛି? ଆମେ ଗୋଟେ ତୋତେ ଟାର୍ଗେଟ ଜଣେଇ
ଯୋଉ କଥାଟା କହିଲେନି କି, ଯଦି ସିଏ ଅଲଗା ରହିପାରିବେ, ତାହେଲେ ଇଏ ଛାତ ଘର ପାଖରେ ବି ବାଟ ଅଛି, ସେଠି ସେ ରୋଷେଇ କରି ଖାଇପାରିବେ।
ସିଡ଼ି ତଳେ।
ଆଉ ସିଏ ବି ତାଙ୍କର ସେଠି ରୋଷେଇ କରି ଖାଇପାରିବେ।
ଯଦି ସେ ବିଚାରକୁ ଆସିଲେ ଆପଣ ନା ଆମେ ମିଶି ପାରିବାନି ରେ ବାବା,
ନାଇଁ, ମିଶି ପାରିଲେ ପୁଣି ଅଳିଆ ନାଗିବ।
ଆଜ୍ଞା।
ହଁ,
ଆପଣ ସାର୍ ଦେଖନ୍ତୁ, ଆମେ ସଂସାର ଭିତରେ ବହୁତ ପେଡ଼ି ହେଇଛୁ।
ନାଇଁ, ତମେ କଣ ଚାହୁଁଛ ଯେ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇକି ଦିଅରକୁ
ମିଶିକି ରହିବ?
ମୁଁ ଚାହୁଁଛି ତାଙ୍କ ସାଙ୍ଗରେ ମୁଁ
ମୁଁ ପରା ସେଇ କଥାଟା କହିଲି।
ମୁଁ ଜାଣିଛି 2 ବର୍ଷ
ସେ ପାଲାର ସୃଷ୍ଟି ହବ।
ମୁଁ ଶାଶୁ, ମୁଁ ପୁରା କାନ ପୁରା।
ହଉ ହେଲା, ହଉ ହେଲା, ସେଇ କଥାକୁ ଆମେ ରହିବା।
କିନ୍ତୁ ମିଳିମିଶିକି ରୁହ।
ସେଇଠି ରହିଲେ
ତମେ ଭିନ୍ନ ରୋଷେଇ କର, ତମ ପାଖରେ ଯଦି କିଛି ରାନ୍ଧିଛ ଭଲ ମନ୍ଦ ନେଇକିରି ଶାଶୁ ଶ୍ୱଶୁର ପାଖରେ ଥୋଇ ଦିଅ, ସେ ଅଲଗା କଥା।
ସେ ହେଲା କଥା। ତେଣୁ ସେଇ କଥାରେ ଜଣେଇକି ଆମେ
ଆମେ ସେ କଥା କହୁ ଯେତେ କଲ୍ୟାଣ ନବ ସେତେ ଭଲ।
ବୋଉର କଥା ଶୁଣନ୍ତୁ, ବୋଉର କଥା ଶୁଣ।
ମୁଁ ଭିନ୍ନ ରହିକି ବି ଶାଶୁ ଶ୍ୱଶୁରଙ୍କୁ ଅନେଇବି, ତାଙ୍କ ମୁଣ୍ଡ ଦିହ ସବୁ
ବାସ୍ ବାସ୍, ବାସ୍ ବାସ୍, ସଇଲା।
ଆନନ୍ଦର କଥା। ତୁ କଲ୍ୟାଣ ପାଇବୁ, ତୋ ପିଲା ଛୁଆ କାଲି ଭବିଷ୍ୟତରେ ଉଜ୍ଜଳ ହବ।
ଏଇଠି ଗୋଟେ ଦଶକତ।
ଆମେ ସେ କଥା କହୁନୁ।
ଆଚ୍ଛା, ବାପା ପୁଅ ଆସ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର।
ବାସ୍, କଥାଟା ଏଇଠି ୟା ଭିତରେ ସୀମିତ ରଖିଲି। ସମସ୍ତେ ଏଥିରେ ରାଜି ହେଲେ ଯେ ଆମ ପରିବାର ସେମିତି ହସ ଖୁସି ଭିତରେ ରହିବ। ତ ପରିବାରକୁ ହସ ଖୁସି ଭିତରକୁ ଟାଣି ନେବା ପାଇଁ ଏଇ ଯେଉଁ ମହାକାଳୀ ଗୋଟେ ବଢ଼ିଆ ଉପହାର ପଠାଇଛନ୍ତି, ମୁଁ ଅନୁରୋଧ କରିବି ବାପାଙ୍କୁ, ସିଏ ବୋହୂକୁ ପିନ୍ଧେଇ ଦେବେ ଏବଂ ଘରକୁ ଡାକିବେ ଯେ ଆ ଆମ ଘରକୁ ତୁ ଆ। ଏ କଥାଟା ଗୋଟେ ଭଲ କଥାଟିଏ ହେବ, ଯେମିତି ବାପା ଚାହୁଁଛନ୍ତି ସେମିତିଆ କଥାଟିଏ ହେବ। ଏଇଟା ବୋହୂ ବେକରେ ପକେଇବେ, କାନ୍ଧରେ ପକେଇବେ, ବୋହୂକୁ କହିବେ ଆ ତୁ ଘରକୁ, ଆମ ଘରକୁ ଚାଲ। ନିଅ ବାପା ଧରନ୍ତୁ।
ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ ନୂଆ ଆଶା।
କେଡ଼େ ସୁନ୍ଦର କଥା ଆଜ୍ଞା। ଏ ଠୋପିଏ ଠୋପିଏ ଲୁହ ଆଖିରୁ ବୋହି ଆସିଲେ ସମାଧାନର ସ୍ୱର ସୃଷ୍ଟି ହୁଏ। ସମସ୍ତଙ୍କର ଇଚ୍ଛା ଯେ ପରିବାର ହସୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ସମୟ ସେମିତି ଅତିବାହିତ ହେଇଯାଉ, ଏ ସମ୍ପର୍କ ସବୁଦିନ ପାଇଁ ସମ୍ପର୍କରେ ସୃଷ୍ଟି ହେଇକି ରହୁ। ଫେରିବାର ତ ସମୟ ହେଇଛି, ଫେରିଯିବି। ଏମିତି କିଛି ଘଟଣା ଯଦି ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖେଇବେ, ଆମେ ସମାଧାନର ବାଟ ନିଶ୍ଚୟ ବାହାର କରିବୁ।